ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କୁ ଶକ୍ତ ଝଟକା। ସଦ୍ୟ ସମାପ୍ତ ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମିଳିଛି ଆଶାତୀତ ସଫଳତା। ବିଜେପି ଗଡ଼ ଛତିଶଗଡ଼ରେ ଉଡ଼ିଛି କଂଗ୍ରେସ ପତାକା। ବିଜେପି ହାତରୁ ଯାଇଛି ରାଜସ୍ଥାନ। ତେବେ ତେଲେଙ୍ଗାନାରେ ଜନତା ଆଞ୍ଚଳିକ ଦଳ ପ୍ରତି ସମର୍ଥନ ଜଣାଇଛନ୍ତି। ତେଲେଙ୍ଗାନାରେ ଟିଆର୍ଏସ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ମିଜୋରାମରେ ସରକାର ଗଢ଼ିବ ଏମ୍ଏନ୍ଏଫ୍। ମଧ୍ୟପ୍ରଦେଶରେ କିନ୍ତୁ ଚିତ୍ର ଅସ୍ପଷ୍ଟ ରହିଛି। କଂଗ୍ରେସକୁ ମିଳିନି ମ୍ୟାଜିକ୍ ନମ୍ବର। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆଗାମୀ ସାଧାରଣ ନିର୍ବାଚନ ଉପରେ କ'ଣ ପଡ଼ିବ ପ୍ରଭାବ, ଏସବୁକୁ ନେଇ ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସେମିଫାଇନାଲ ଝଟକା। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସେମିଫାଇନାଲ ଝଟକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ଅଛନ୍ତି ବିଜୁ ଜନତା ଦଳ ପ୍ରବକ୍ତା, ଠାକୁର ରଞ୍ଜିତ ଦାସ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ପଦ୍ମାକର ଗୁରୁ ଅଛନ୍ତି କଂଗ୍ରେସ ପ୍ରବକ୍ତା ଏବଂ ନାଗେଶ୍ୱର ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ନାଗେଶ୍ୱର ପଟ୍ଟନାୟକଙ୍କ ପାଖକୁ। ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଛି 2019 ନିର୍ବାଚନ ପୂର୍ବରୁ, ଯେଉଁ ଦେଖିବା ଯେଉଁ ସେମିଫାଇନାଲ କୁହାହେଉଥିବା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଯେଉଁ ସ୍ଥିତି ଆସିଛି, ଏଥିରୁ ସ୍ପଷ୍ଟ ହେଉଛି ଯେଉଁ 2019ରେ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ ମୋଦି, ତାହା ମଳିନ ହୋଇପଡ଼ିଛି ଏକ ପ୍ରକାର। ଯେଉଁ କଥା କହୁଥିଲେ ହିନ୍ଦୁତ୍ୱ ଆଉ ବିକାଶର କଥା କହୁଥିଲେ, ତାକୁ ଗୋଟେ ବଡ଼ ଝଟକା ଲାଗିଛି। କେମିତି କହିବେ ଏକୁ ନେଇକି?
ଇତିହାସର ପୁନରାବୃତ୍ତି ନହେଲେ ରକ୍ଷା। ରାଜନୀତିରେ ଇତିହାସର ପୁନରାବୃତ୍ତି ହେବାଟା ବହୁତ ଥର ଦେଖାଦେଇଛି। 2013ରେ କଂଗ୍ରେସର ଏଭଳି ଅବସ୍ଥା ଥିଲା। 2013 ମଧ୍ୟ କଂଗ୍ରେସ ହାରିଥିଲା। ସେତେବେଳେ ମୋଦି, ମାନେ ମୋଦି ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ ଏବଂ ସେତେବେଳେ ଛତିଶଗଡ଼ରେ, ରାଜସ୍ଥାନରେ ସବୁଠି ବିଜେପି ଆସିଥିଲା। କିନ୍ତୁ ଦେଖାଗଲା 2014ରେ ନରେନ୍ଦ୍ର ମୋଦି ଆଶାତୀତ ଭାବେ ବିଜେପିକୁ ସଫଳତା ଆଣିଲେ। ଯଦି ଇତିହାସ ପୁନରାବୃତ୍ତି ହୁଏ, ବର୍ତ୍ତମାନ କଂଗ୍ରେସ ତିନୋଟି ରାଜ୍ୟରେ ସରକାର କରିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ ଯେ ଯେଉଁ ହିନ୍ଦୁତ୍ୱ ରାଜନୀତିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ବିକାଶ, ଚାଷୀ ସମସ୍ୟା, ବେରୋଜଗାରୀ ଏଭଳି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଉତ୍ଥାପିତ ହୋଇଛି। ୟାର ସମାଧାନ ମୋଦି କରିଛନ୍ତି କି ନାହିଁ ତାର ଉତ୍ତର ନିଶ୍ଚିତ ଭାବରେ ଲୋକ ଦେବେ। ତେଣୁ ନିର୍ଭର କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ଷ୍ଟ୍ରାଟେଜି ହେବ 2019 ନିର୍ବାଚନରେ, ଯେମିତି ସେ ଅପଦସ୍ଥ ନ ହୁଅନ୍ତି।
ତାର ଅର୍ଥ ଆପଣ କହୁଛନ୍ତି ହିନ୍ଦୁତ୍ୱ ଆଉ ବିକାଶକୁ ନେଇ ଯେଉଁ କଥା କହୁଥିଲେ ତାକୁ ଲୋକେ ଗ୍ରହଣ କରିବାକୁ ନାରାଜ ବା ଲୋକେ ତାକୁ ଗ୍ରହଣ କରିନାହାନ୍ତି, ଯାହାକି ଏଥିରୁ ପ୍ରତିଫଳନ ହେଉଛି ଏଇ ନିର୍ବାଚନର ଫଳାଫଳରୁ।
ପ୍ରଥମ କଥା ହେଲା ବିକାଶ କାହାକୁ କହିବା ଆମେ? ବିକାଶ କିଛି ପୁଞ୍ଜିପତି, କିଛି ଗୋଷ୍ଠୀଙ୍କର ବିକାଶ ହେଲେ ତା ବିକାଶ ନୁହଁ। ସାଧାରଣ ଜନତାର ବିକାଶଟା ହେଉଛି ବିକାଶ। ଏବଂ ସାଧାରଣ ଜନତାର ବିକାଶ କହିଲେ ଆମେ ଦେଖିବା 60% ଚାଷୀ ମୂଲିଆ, ସେମାନଙ୍କର କ'ଣ ବିକାଶ ହେଇଛି। ଏବେ ବି ରାଜସ୍ଥାନରେ ପାଖାପାଖି 2014ରେ ପର୍ଯ୍ୟନ୍ତ 92ଟି ଚାଷୀ ଆତ୍ମହତ୍ୟା। ମହାରାଷ୍ଟ୍ର କଥା ଦେଖନ୍ତୁ, ଅନେକ ରାଜ୍ୟରେ ଚାଷୀ ଆତ୍ମହତ୍ୟା ହେଉଛି। ଏପଟେ ଆମେ ଦେଖିବା ଲକ୍ଷ ଲକ୍ଷ କୋଟି ଟଙ୍କାର କର୍ପୋରେଟ୍ ଲୋନ୍ ଫାଙ୍କି ଦେଇଛନ୍ତି ଲୋକ, କିନ୍ତୁ ଏପଟେ ଚାଷୀ ଋଣ ଛାଡ଼ ହେଇପାରୁନି କି ଚାଷୀକୁ ଋଣ ବି ମିଳୁନି। ଇଏ ଗୋଟେ ବଡ଼ ସମସ୍ୟା, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ବୋଧେ ଭାରତୀୟ ଜନତା ପାର୍ଟି ସଫଳ ହେଇନାହିଁ। ଆଗରୁ କଂଗ୍ରେସ ସଫଳ ହେଇନଥିଲା, ସେଇଥିପାଇଁ କଂଗ୍ରେସ ହାରିଥିଲା 2014ରେ।
ସମାନ ପରିସ୍ଥିତି।
ଏବେ ସେଇ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି ବିଜେପି ପାଇଁ। ବର୍ତ୍ତମାନ ବିଜେପି କିଭଳି ଏ ସମସ୍ୟାର ସମାଧାନ କରିବ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ରେ କହିଛନ୍ତି, ସ୍ୱାମୀନାଥନଙ୍କର ଯେଉଁ MS Swaminathan ଜଣେ ବଡ଼ କୃଷି ବିଶାରଦ, ତାଙ୍କର ଗୋଟେ ଫାର୍ମର୍ସ କମିଶନର ସେ ଥିଲେ ଅଧ୍ୟକ୍ଷ, ଓଡ଼ିଶାରୁ ଜଣେ ଥିଲେ ଜଗଦୀଶ ପ୍ରଧାନ ମଧ୍ୟ ଥିଲେ ତାର ସଭ୍ୟ। ସେ କମିଶନର ରିପୋର୍ଟ ମୁଁ ଦେଖିଛି। ସେ ରିପୋର୍ଟରେ କୃଷି କ୍ଷେତ୍ରରେ କି ପ୍ରକାର ବିପ୍ଳବ ଆଣିବାକୁ ହେବ, ପ୍ରକୃତ ଦେଖିବାକୁ ଗଲେ ସେ ପୂର୍ବ ଭାରତରେ କୃଷି କ୍ଷେତ୍ରରେ ଯେଉଁ ଗ୍ରୀନ୍ ରେଭଲ୍ୟୁସନ କଥା, ସବୁଜ ବିପ୍ଳବ ଆସିବା କଥା କହୁଥିଲେ, ତାହା କାହିଁ ଏପର୍ଯ୍ୟନ୍ତ ହେଲା ନାହିଁ।
ତେଣୁ ବିକାଶ କହିଲେ ଯେଉଁ କଥା ସାମ୍ନାକୁ ଆପଣ କହୁଛନ୍ତି, ବିଶେଷ କରି ଚାଷୀମାନଙ୍କର ହଉ ବା ବେକାରୀମାନଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଏମ୍ଏସ୍ପି କ୍ଷେତ୍ରରେ ସେଭଳି କୌଣସି ପଦକ୍ଷେପ ନେଇନାହାନ୍ତି କେନ୍ଦ୍ର ସରକାର ଏବଂ ଏମ୍ଏସ୍ ସ୍ୱାମୀନାଥନ କମିଟିକୁ ରେକମେଣ୍ଡ କରିନାହାନ୍ତି, ତାଙ୍କ ରିପୋର୍ଟକୁ ନେଇ କାର୍ଯ୍ୟକାରୀ କରିନାହାନ୍ତି, ଯାହାଫଳରେ ଏଭଳି ସ୍ଥିତିର ସମ୍ମୁଖୀନ ହେଲେ। ସିଧାସଳଖ ପଦ୍ମାକର ଗୁରୁ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ପ୍ରବକ୍ତା। ଶ୍ରୀଯୁକ୍ତ ଗୁରୁ, ଯେଉଁ ବିଷୟ ସାମ୍ନାକୁ ଆସିଛି ଏବଂ ଯେଉଁ ଚିତ୍ର ଏବେ ସ୍ପଷ୍ଟ ହୋଇସାରିଛି କିଭଳି ଭାବରେ 5 ରାଜ୍ୟ ମଧ୍ୟରୁ ଯେଉଁ 3 ରାଜ୍ୟ ଉପରେ ସମସ୍ତ ନଜର ଥିଲା ଏବଂ ଯାହାକୁ ନେଇକି 2019 ନିର୍ବାଚନର ପ୍ରତିଫଳନ ଦେଖିବାକୁ କୁହାଯାଉଥିଲା, ତାହା ଉପରେ ହିଁ ନିର୍ଭର କରେ ବୋଲି କୁହାଯାଉଥିଲା। ଏ 3 ରାଜ୍ୟରେ କଂଗ୍ରେସ ଆଶାତୀତ ସଫଳତା ପାଇଛି ଏବଂ ବିଜେପି ଯେଉଁ ଗଡ଼କୁ ବଞ୍ଚେଇ ରଖିଥିଲା, ହୁଏତ ରାଜସ୍ଥାନକୁ ଛାଡ଼ିଦେଲେ ବାକି ଦୁଇଟି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ତାଙ୍କୁ କୁହାଯାଇପାରେ ନିଶ୍ଚିତ ଭାବରେ ସେ ଗୋଟେ ନିରାଶ ମନୋଭାବର ସାମ୍ନା କରିଛନ୍ତି। ଏବଂ ଏଭଳି ସ୍ଥିତିକୁ ନେଇକି ଯାହା ନାଗେଶ୍ୱର ପଟ୍ଟନାୟକ କହୁଥିଲେ କି ବିକାଶକୁ ସେମାନେ ଗୁରୁତ୍ୱ ଦେଇଛନ୍ତି, ବାସ୍ତବରେ ଯେଉଁ ବିକାଶ କଥା କୁହାଯାଉଥିଲା ତାହା ହୋଇପାରିଲା ନାହିଁ, ଯାହାଫଳରେ ବିଜେପିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ କେଉଁ ଦିଗକୁ ଅନୁଭବ କରୁଛନ୍ତି ଏହାର?
ଯେ ବାସ୍ତବିକ କ୍ଷେତ୍ରରେ ଯେଭଳି ଭାବରେ 2014 ନିର୍ବାଚନରେ ଆଦରଣୀୟ ପ୍ରଧାନମନ୍ତ୍ରୀ ବିଜେପି ଦଳ ଭାରତବର୍ଷରେ ଯେଉଁ ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖେଇଥିଲେ, ସେ ସୁନେଲି ସ୍ୱପ୍ନ ଆଜି ଚୁରମାର ହେଇଯାଇଛି। ସେତେବେଳେ ତାଙ୍କର ନାରା ଥିଲା ହର ହର ମୋଦି, ଘର ଘର ମୋଦି। ଆଜି ସେ ବାଇ ବାଇ ମୋଦିରେ ପରିଣତ ହେଇଛି। ଇଏ କଂଗ୍ରେସର ତମାମ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ଜନସାଧାରଣ ନିଶ୍ଚିତ ଭାବରେ ମୋଦି ସରକାରଙ୍କର କାର୍ଯ୍ୟାନ୍ୱୟନକୁ ଭଲ ଭାବରେ ପରଖିଛନ୍ତି ଏବଂ କଂଗ୍ରେସ ଦଳକୁ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ଦେବା ପାଇଁ ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଭଳି ଭାବରେ ପ୍ରଦେଶ କଂଗ୍ରେସର ସଭାପତି ଏବଂ ତମାମ ନେତୃମଣ୍ଡଳୀଙ୍କୁ ବରିଷ୍ଠ କନିଷ୍ଠଙ୍କର ଯେଉଁ ଆମାଲଗେମେସନ କରିକି ଯେଭଳି ଭାବରେ ଆକ୍ରମଣାତ୍ମକ ପ୍ରଚାର କରିଛନ୍ତି, ସେଥିରୁ ସ୍ପଷ୍ଟ ଆମେ ଦେଖୁଛୁ ଯେ କି ଯେଉଁ ଆକ୍ରୋଶ ଥିଲା ବିଜେପି ଗଭର୍ଣ୍ଣମେଣ୍ଟ ପ୍ରତି, ସେ କୃଷକମାନଙ୍କର ସମସ୍ୟା ହେଉ, ମହିଳାମାନଙ୍କର ସମସ୍ୟା ହେଉ, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ସମସ୍ୟା ହେଉ କିମ୍ବା ବେରୋଜଗାରର କଥାକୁ ନେଇକି ଯେଭଳି ତମାମ ଭାରତବର୍ଷରେ ଆଲୋଚନା ହେଉଛି, ବାର୍ଷିକ 2 କୋଟି ରୋଜଗାର ଦେବାର ଯେଉଁ ମୁଦ୍ଦା ଥାଉ, 60 ଦିନ ଭିତରେ ବାହାରୁ ବିଦେଶରୁ କଳାଧନକୁ ୱାପସ କରିବାର ମୁଦ୍ଦା ହେଉ, ସମସ୍ତ ନାଗରିକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବାର ପ୍ରଶ୍ନ ହେଉ, ତମାମ ପ୍ରଶ୍ନରେ ଲୋକମାନେ ଯେତେବେଳେ ଆମେ ଯାଉଛୁ, ମିଶୁଛୁ, ଜାଗରଣ ଯାତ୍ରା ଚାଲିଛି, ଆମେ ଯେତେବେଳେ ପ୍ରଶ୍ନ କରୁଛୁ ସମସ୍ତେ ହାତ ହଲେଇ କହୁଛନ୍ତି ନାଇଁ ଆମେ ପାଇନୁ। ଆର ଯେଉଁ ପ୍ରତିଫଳନ, ଯଦିଓ ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ, କିନ୍ତୁ ରମନ ସିଂ ଏବଂ ଶିବରାଜ ସିଂ ଚୌହାନ ଏମାନେ ମଧ୍ୟ 2013ରେ ନିଜସ୍ୱ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଏମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ। ମୋଦି ମହାଶୟ ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଭଳି ଭାବରେ ପତିଆରା ସାରା ଭାରତବର୍ଷରେ ଥିଲା, ସେ ପତିଆରର ଲହର 2014 ପରେ ଯେତେ ବାଇ ଇଲେକ୍ସନ ହେଇଛି ତମାମ ପ୍ରଦେଶରେ, ସେଥିରେ ପାଖାପାଖି କଂଗ୍ରେସ ଏବଂ କଂଗ୍ରେସକୁ ସମର୍ଥନ କରୁଥିବା ଆନୁଷଙ୍ଗିକ ଦଳମାନଙ୍କ ଚାପରେ ସେମାନେ ପରାସ୍ତ ହୋଇଛନ୍ତି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉଛି। ସୋସିଓଲୋଜିରେ ଆମେ ଗୋଟେ ପାଠ ପଢ଼ୁଥିଲୁ, change is the unchangeable law of nature. ପରିବର୍ତ୍ତନ ଯୁବକମାନେ ଚାହୁଁଛନ୍ତି ସବୁବେଳେ ନ୍ୟୁ ଏବଂ ସାଇଣ୍ଟିଫିକ ଡିସ୍କଭରି କେମିତି ତାଙ୍କ ପାଖରେ ପହଞ୍ଚିବ। ତେଣୁ ସେଥିପାଇଁ ଏ ଯେଉଁ ଜନାଦେଶ ଭାରତବର୍ଷର ଜନସାଧାରଣ ଦେଇଛନ୍ତି, ଏ ଜନାଦେଶ ଦେଇଛନ୍ତି ଭାଜପା ଦଳର ସାମ୍ପ୍ରଦାୟିକ ତାକତକୁ ଭାରତବର୍ଷରେ ଆଉ ବିଚ୍ଛୁରିତ କରିବେ ନାହିଁ। ଏକ ନୂଆ ସଶକ୍ତ ଭାରତ ବନାଇବାକୁ ହେଲେ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଏବଂ ତାଙ୍କର ଯେଉଁ ଜନ ଆକ୍ରୋଶ ଅଛି ଏ ଦଳରେ ତାକୁ କେମିତି ପ୍ରଶମିତ କରିବା ପାଇଁ।
ତା ଅର୍ଥ ଆପଣ ଦୁଇଟି ଦିଗକୁ ସାମ୍ନାକୁ ଆଣୁଛୁ, ଯାହା ନାଗେଶ୍ୱର ପଟ୍ଟନାୟକ କହୁଥିଲେ, ବିକାଶ କଥା କହୁଥିଲେ, ବିକାଶ ସେତିକି ହୋଇପାରିଲା ନାହିଁ ବୋଲି ଲୋକେ ପ୍ରତ୍ୟାଖ୍ୟାନ କଲେ।
ବିକାଶ କେମିତି ହେବ?
ଆପଣ ଦୁଇଟି କଥା କହୁଛନ୍ତି, ଗୋଟେ ହେଉଛନ୍ତି ବିକାଶ କଥା କହୁଛନ୍ତି, ଆଉ ଗୋଟେ ଯୁବ ବର୍ଗ ଚାହୁଁଛନ୍ତି ପରିବର୍ତ୍ତନ, ସେଥିପାଇଁ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିପାରେ।
ଆପଣ କହିଲେ ପ୍ରାୟ ମୁଁ କହୁଛି, ଆମ ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, petroleum and natural gas minister, ବହୁତ ଉର୍ଜାବାନ ସେ ହେଉଛନ୍ତି ଆପଣଙ୍କର କେନ୍ଦ୍ରରେ ମନ୍ତ୍ରୀ। ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହୁଁଛି, 2008ରେ ଯେତେବେଳେ UPA 1ରେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ ଥିଲା $108 ଏବଂ 2000 UPA 2ରେ ଯେତେବେଳେ କ୍ରୁଡ୍ ଅଏଲର ଇଣ୍ଟରନ୍ୟାସନାଲ ମାର୍କେଟର ଡଲାର ଥିଲା 147, କେବେ 75 ଟଙ୍କାରୁ ଅଧିକା, 80 ଟଙ୍କାରୁ ଅଧିକା ପେଟ୍ରୋଲ ଯାଇନଥିଲା। ବଡ଼ ବିଡ଼ମ୍ବନାର ବିଷୟ, ଭୁବନେଶ୍ୱର ମାଟିରେ ଡିଜେଲ କ୍ରସ୍ କରିଗଲା ପେଟ୍ରୋଲକୁ। ଇଏ ହେଉଛି ଚିତ୍ର। ଆଜି ମା ଭଉଣୀମାନେ କହୁଛନ୍ତି ନା 2 କୋଟି ଉଜାଲାରେ ଆମେ ଗ୍ୟାସ୍ ଦେଲୁ। ଦିଅ, ମନା ନାହିଁ, ଜନମଙ୍ଗଳ ରାଷ୍ଟ୍ରରେ ଗ୍ୟାସ୍ ଦିଅ, କିନ୍ତୁ ଫିଲିଂ କରିବାର ପରସେଣ୍ଟେଜ କେତେ ତାକୁ ମଧ୍ୟ ଆମକୁ ଅବଲୋକନ କରିବାକୁ ପଡ଼ିବ।
କେବଳ ବିକାଶ କେବଳ
418 ଟଙ୍କାର ଗ୍ୟାସ୍ ବର୍ତ୍ତମାନ ପାଖାପାଖି 1000 ଟଙ୍କାରେ ପରିଣତ ହେଲାଣି।
ହଁ, କେବଳ ବିକାଶର ଡିଣ୍ଡିମ ପିଟିଥିଲା, କିନ୍ତୁ ବାସ୍ତବରେ ତାହା ହୋଇପାରିନା, ଯାହା ଆପଣ ଅନୁଭବ କରୁଛନ୍ତି,
ଆଚ୍ଛା ଦିନର ଇଏ ହେଉଛି ସୁନେଲି ସ୍ୱପ୍ନ। ଆଚ୍ଛା ଦିନକୁ ପରଖି କରିବାର କଳା ଜନସାଧାରଣ ଦେଖେଇଲେ।
ଯାହାକୁ ଲୋକମାନେ ପରଖିଛନ୍ତି ଏବଂ ତାର ଫଳାଫଳ ଏହି ନିର୍ବାଚନରେ ସାମ୍ନାକୁ ଆସେ ଏବଂ ତାର ଉତ୍ତର ଦେଇଛନ୍ତି ସେ ନିର୍ବାଚନ ଭୋଟଦାନ କରିକି। ମିହିର ମହାନ୍ତି ମୋ ସହିତ ଅଛନ୍ତି, ବିଜୁ ଜନତାର ପ୍ରବକ୍ତା। ସୁତ ମହାନ୍ତି, ଯେଉଁ ବିଷୟ ସାମ୍ନାକୁ ଆସୁଛି, ଦୁଇ ତିନିଟି ଦିଗ ଆସିଲାଣି ଯାହା ଆମେ ଆଲୋଚନା କରୁଛେ। ଗୋଟେ ବିକାଶ କଥା ହଉ ଏବଂ ଯୁବ ବର୍ଗ ଚାହୁଁଛନ୍ତି ପରିବର୍ତ୍ତନ, ଏବଂ ନିର୍ବାଚନର ଫଳାଫଳ ଆଜି ଯେତେବେଳେ ଆସୁଥିଲା ପାଞ୍ଚଟି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ଯେଉଁ ଚିତ୍ର ଆସୁଥିଲା, କିଭଳି ଭାବରେ ଯେତିକି ଆସନ ପାଉଥିଲେ ପୂର୍ବଥର ଅପେକ୍ଷା କମି ଆସୁଥିଲା, ସେତେବେଳେ ବିଜେପିର ନେତାମାନେ ଦୁଇ ତିନିଟା ଦିଗକୁ ସାମ୍ନାକୁ ଆଣୁଥିଲେ। ସେମାନେ ବିକାଶ କଥାକୁ ଏଡ଼େଇ ଦେଉଥିଲେ ଏବଂ ଯେଉଁ କଥା କୁହାଯାଉଥିଲା କେନ୍ଦ୍ରୀୟ ନୀତିକୁ ବିରୋଧ କରି ଏଭଳି କିଛି ଆସିଛି, ମତାମତ ଆସିଛି, ତାକୁ ସେମାନେ ମଧ୍ୟ ଏଡ଼ାଇ ଦେଲେ। ସିଧାସଳଖ କହୁଥିଲେ କି ଛତିଶଗଡ଼ ଆଉ ବିଶେଷ କରି ଛତିଶଗଡ଼ରେ ମନ୍ତ୍ରୀ ଆଉ ବିଧାୟକମାନଙ୍କର କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ ବା ଭୋଟରମାନେ ଅସନ୍ତୁଷ୍ଟ ଥିଲେ, ଯାହାର ମତ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଛତିଶଗଡ଼ରେ। ଏବଂ ସେ ଆଉ ଗୋଟେ କଥା ମଧ୍ୟ କହୁଥିଲେ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଦଳ ଭିତରେ ଅସନ୍ତୋଷ ରହିଥିଲା, ଦଳୀୟ କନ୍ଦଳ ବଢ଼ିଯାଇଥିଲା, ଯାହାଫଳରେ କି ଭୋଟର ଏଭଳି ଡିଭିଜନ ହେଲା ଏବଂ ବିଜେପିକୁ ପରାସ୍ତ ବା ହେବାକୁ ସାମ୍ନା କରିବାକୁ ପଡ଼ିଲା। ଏମିତି ଦୁଇ ତିନିଟା ଦିଗ, ଗୋଟେ ପଟେ ଆମେ ବିକାଶ କଥା କହୁଛେ ଏବଂ ଗୋଟେ ପଟେ କେନ୍ଦ୍ରୀୟ ନୀତିକୁ ବିରୋଧ କରିକି ଏଭଳି ମତଦାନ ଆସିଛି ବୋଲି କହିଲା ବେଳେ ବିଜେପି ଯାହା ଦିନ ତମାମ ଗଣମାଧ୍ୟମ ସାମ୍ନାରେ କହି ଆସୁଥିଲେ କି କେଉଁ କେଉଁ କାରଣରୁ ସେମାନେ ହାରିଲେ ବା ତାଙ୍କର ଭୋଟ ପରସେଣ୍ଟେଜ କମିଲା ବା ମତ ସେତିକି ସିଟ୍ ପାଇପାରିଲେ ନାହିଁ ବା ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିଲେ ନାହିଁ, ତାର କାରଣ ଯାହା କହୁଥିଲେ ଆପଣଙ୍କୁ କିଭଳି ଭାବରେ ଛତିଶଗଡ଼ରେ କହୁଛନ୍ତି ମନ୍ତ୍ରୀ ଓ ବିଧାୟକମାନଙ୍କ କାର୍ଯ୍ୟ ପ୍ରତି ସେମାନେ ଅସନ୍ତୁଷ୍ଟ ଥିଲେ ଭୋଟରମାନେ, ଏବଂ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଦଳୀୟ କନ୍ଦଳ ବିଜେପିକୁ ଏଭଳି ସ୍ଥିତିକୁ ଆଣିଲା। ବାସ୍ତବରେ ଚିତ୍ର କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ନିର୍ବାଚନର ଯେଉଁ ଫଳ ଆସିଛି, ଏଇଟାକୁ ବିଜେପିର କିଛି ଲୋକ ମଧ୍ୟ କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି। ମୁଁ ଆକୁ ଆଣ୍ଟି ଇନକମ୍ବେନ୍ସି କହିବି ନାହିଁ, କାରଣ ଏଇଟା ହେଉଛି ଡାଇରେକ୍ଟ ପ୍ରତିଫଳନ ମୋଦିଙ୍କର ଯେଉଁ ଇନଏଫିସିଏନ୍ସି। କାରଣ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ କିଛି ଦିନ ତଳେ କହିଥିଲେ ଯେ ଏଇ ଯେଉଁ election manifesto is not a scrap of paper. ଅନେକ ପ୍ରମିସ୍ ମୋଦି କରିଥିଲେ, ବହୁତ ସ୍ୱପ୍ନ ଦେଖେଇଥିଲେ ଏବଂ ଆପଣ ଦେଖନ୍ତୁ, India is a young country. ଅନ୍ୟାନ୍ୟ ଦେଶମାନଙ୍କ ତୁଳନାରେ ଭାରତର ଆଭରେଜ ଏଜ୍ 27-28 ବର୍ଷ ଏବଂ ୟଙ୍ଗଷ୍ଟର୍ସ ମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋଦି ବୋଧେ ଅନେକ କଥା କରିପାରିବେ। କିନ୍ତୁ ଡିମନିଟାଇଜେସନ୍ କୁହନ୍ତୁ ବା GST କୁହନ୍ତୁ ବା ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ ବା ଚାକିରି କରିବା ସୃଷ୍ଟି କରିବା କୁହନ୍ତୁ, ମୋଦି ହେଜ୍ ଫେଲ୍ଡ। ଏବଂ ମଝିରେ ମଝିରେ ସେ ପକୋଡ଼ା ପଲିଟିକ୍ସ କଥା ମଧ୍ୟ କହିଲେ, ଯେଉଁଟାକି ଡିସଇଲୁଜେଣ୍ଟ କଲା ୟଙ୍ଗଷ୍ଟର୍ସ ମାନଙ୍କୁ। ଆଉ ଗୋଟେ ବଡ଼ କଥା ହେଉଛି, ୟାର ଡାଇରେକ୍ଟ ଇମ୍ପାକ୍ଟ 2019 ନିର୍ବାଚନରେ ପଡ଼ିବ ଏବଂ ମୋଦି ଇଜ୍ ଫେଡ଼ିଂ। କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଦେଖିବେ, ଆଜି ରମନ ସିଂ ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ଆପଣ ଦେଖିବେ ସେଠି କେନ୍ଦ୍ରୀୟ ନେତୃତ୍ୱର ଯାହା କହିବା କଥା ତାଙ୍କ ପାଟିରେ କହିଦେଇଛନ୍ତି। ସେ ସେଠି ସେ କହୁଛନ୍ତି ଯେ ଏଇଟା ଆଞ୍ଚଳିକ ଭିତ୍ତିରେ ଲଢ଼ାଯାଉଥିଲା ଏବଂ ମୁଁ I am taking the entire responsible for my defeat. ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଏପର୍ଯ୍ୟନ୍ତ ବିଜେପି ହାତରେ, ବିଜେପି ପାଖରେ ମୋଦିଙ୍କ ଛଡ଼ା ଆଉ କୌଣସି ନେତା ନାହାନ୍ତି ଏବଂ ସିଏ ଏବେ ବି ଭାବୁଛନ୍ତି ଯେ 2019ରେ ମୋଦି ବୋଧେ ତାଙ୍କୁ ଆଉ ସକ୍ସେସ୍ ଆଣିବେ। ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଏବଂ ଆଉ ଗୋଟେ କଥା ଏଠି ମଧ୍ୟ କହୁଛି, ମୁଁ କାହାକୁ ସମାଲୋଚନା କରୁନାହିଁ।
ଆପଣ ସିଧାସଳଖ କହୁଛନ୍ତି ତାହେଲେ ମୋଦିଙ୍କ ନୀତି ବା ମୋଦିଙ୍କ କାର୍ଯ୍ୟ ବା ମୋଦିଙ୍କ ଯୋଉ ପ୍ରତିଶ୍ରୁତି ଥିଲା ତାକୁ ହିଁ ଲୋକେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି।
ଗୋଟେ ନାଇଁ, ଏକରେ ପ୍ରତିଶ୍ରୁତି ଆପଣ ଦେଖନ୍ତୁ, 2014ରେ ଯେତେବେଳେ ନିର୍ବାଚନ ହେଲା, ସବୁ ଜାଗାରେ ସମସ୍ତେ କହିଲେ ଯେ it's Modi for which ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ବିଜେପି ବାଲା ଏବଂ ବିଜେପି ଭଲ କଲା। ଏବଂ ଯେତେବେଳେ ଏବେ ଯେଉଁ ହେଲା, ସେଟବ୍ୟାକ୍ସ ହେଲା, ଏବେ ସେମାନେ କହୁଛନ୍ତି ଯେ ଏଇଟା ହେଉଛି local issue. So you can't play both hot and cold, you to accept the defeat. ଏବଂ ଅନେକ ସମୟରେ ମୁଁ ଦେଖୁଛି ଯେଉଁମାନେ ପ୍ରବକ୍ତାମାନେ ଅଛନ୍ତି, ବିଜେପିର ପ୍ରବକ୍ତାମାନେ ଅଛନ୍ତି, they are not accepting the defeat, they are trying to fight it out. ଗୋଟେ କଥା ହେଉଛି, ଆକୁ ଆଗ ଆକ୍ସେପ୍ଟ କରିବା ଦରକାର, ଆମର କ'ଣ ଭୁଲ ରହିଲା, କ'ଣ କେମିତି ଆମେ ରେକ୍ଟିଫାଏ କରିବା। କାରଣ ଗୋଟେ ନିର୍ବାଚନରେ ପଟ୍ଟ ପରିବର୍ତ୍ତନ କରିବାକୁ 10 ଦିନ ମଧ୍ୟ a big span of time. କିନ୍ତୁ ଏଇ ଯେଉଁ ନ ମାନିବା, ଆକ୍ସେପ୍ଟ ନ କରିବା ଏବଂ ବିତଣ୍ଡା ଯୁକ୍ତି କରିବା, ଇଏ ବରଂ ଆହୁରି ତାଙ୍କୁ ନିନ୍ଦିତ କରିଦେଉଛି। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଏଇ ନିର୍ବାଚନ କେତେ ଗୁଡ଼ିଏ ବଡ଼ ବଡ଼ କଥାକୁ ଆଗକୁ ଆଣିଛି। ଆଉ ନ୍ୟାସନାଲ ପାର୍ଟିଜ ମାନେ ଡୋମିନେଣ୍ଟ କରିକି ରାଜନୀତି କରିପାରିବେ ନାହିଁ। ଏଇଟା ହେଉଛି ଯେଉଁମାନେ ଅଛନ୍ତି regional satraps, regional parties ମାନେ ଭବିଷ୍ୟତରେ they will play major role, they will play without the help of regional parties.
ମୁଁ ସେ ପ୍ରସଙ୍ଗକୁ ଯିବି, କିନ୍ତୁ ସିଧାସଳଖ ଯେଉଁ ବିଜେପିର ଏଭଳି ସ୍ଥିତି ପାଇଁ ଆପଣ ସିଧାସଳଖ ଯେଉଁ କଥା କହୁଥିଲେ ମୋଦିଙ୍କର ଏଇ କାର୍ଯ୍ୟ ପାଇଁ,
ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ କେତେ ଗୁଡ଼ିଏ ଜାଗାରେ ଆଲୋଚନା ହେଉଛି ଯେ ଆପଣ ମଧ୍ୟ କହୁଥିଲେ ଯେ ଇନଫାଇଟିଂ ଇନ୍ ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ରେ, ଏଇ ଯେଉଁ ଇନଫାଇଟିଂ ଯଦି ଏବଂ ରାଜସ୍ଥାନରେ ମଧ୍ୟ, ରାଜସ୍ଥାନରେ ତ ମଧ୍ୟ ଇନଫର୍ମେସନ ଆସିଥିଲା ଯେ ବସୁନ୍ଧରା ସ୍ଲାଇଡିଂ, କିନ୍ତୁ ଏଇ ଯେଉଁ ଇନଫାଇଟିଂ, ଗୋଟେ ଲିଡର ସ୍ଲାଇଡ୍ କରୁଛି, ଏସବୁ ସତ୍ତ୍ୱେ ମୋଦି ଏବଂ ଅମିତ ଶାହ ଯିଏକି ବହୁତ ଚେଷ୍ଟା କରିଥିଲେ, ସିଏ ପରିବର୍ତ୍ତନ କଲେ ନାହିଁ।
ରାଜସ୍ଥାନ, ମଧ୍ୟପ୍ରଦେଶ
Bad man, drive him out, he is not going to be elected by the people. ଏକଥା ନ କରିବା ଗୋଟେ ସୂଚେଇ ଦେଉଛି ଯେ ବୋଧହୁଏ ମୋଦି ଏବଂ ଅମିତ ଶାହଙ୍କର ଗ୍ରିପ୍ ଯେଉଁ ରହିବା କଥା ଦଳ ଉପରେ, ସେଇଟା ଆସ୍ତେ ଆସ୍ତେ ପଳେଇ ଯାଉଛି
ଦଳ ଉପରେ ତା ରହିଲା ନାହିଁ। ତାହେଲେ ଆପଣ ସେଟା ସ୍ୱୀକାର କରୁଛନ୍ତି, ବିଜେପି ବାଲା ଯାହା କହୁଛନ୍ତି, ବିଜେପି ପ୍ରତିନିଧି ଯେଉଁ କଥା କହୁଛନ୍ତି ତାକୁ ମଧ୍ୟ ଆପଣ କିଛି ମାତ୍ରା ସ୍ୱୀକାର କରୁଛନ୍ତି କି ଏଇ କାରଣ ହେଇଥାଇପାରେ ନିର୍ବାଚନ ପରାଜୟର?
ନା। Indirectly, by saying this, they are indirectly admitting that Modi and Amit Shah has lost their grip on the party to throw the right man during the time of election.
ହଁ, ନିଶ୍ଚିତ ଭାବରେ, okay, ନିଶ୍ଚିତ ଭାବରେ। ରଞ୍ଜିତ ଦାସ ଅଛନ୍ତି, ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ସେ ଦାସ ଯେଉଁ କଥା ଆଲୋଚନା କରୁଛେ ଏବଂ ଯାହା ଯାହା ଶୁଣିଥିବେ, କେଉଁ କେଉଁ ଦିଗକୁ ନେଇକି ଯାହା ଚିତ୍ର ଆସୁଛି, କିଭଳି ଭାବରେ ଯେଉଁ ବିଜେପିର ଏଭଳି ପରାଜୟ ହେଲା ତା ପଛର କାରଣ କ'ଣ, ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ କି ନାହିଁ କି ଯେଉଁ କଥା କୁହାଯାଉଛି ମୋଦି ଯେଉଁ ବିକାଶର କଥା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ତ ଗ୍ରହଣଯୋଗ୍ୟ ହେଲା ନାହିଁ, ଯାହାକି ସ୍ପଷ୍ଟ ବାରି ହୋଇ ପଡ଼ୁଛି ନିର୍ବାଚନ ଫଳାଫଳକୁ ଦେଖିଲେ। ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଇ କଥା ହୁଏତ କହିପାରନ୍ତି, ଆଜି ଦିନ ତମାମ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସୁଥିଲା, ବିଶେଷ କରି ତିନି ରାଜ୍ୟର ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶର ଯେତେବେଳେ ଆସୁଥିଲା, ଚିତ୍ର ସାମ୍ନାକୁ ଆସୁଥିଲା, ସେ ସମୟରେ ଯେଉଁ କଥା କହୁଥିଲେ କି ଦଳୀୟ କନ୍ଦଳ ହେଉ ବା ମନ୍ତ୍ରୀ ଓ ବିଧାୟକମାନଙ୍କୁ ଯେଉଁମାନଙ୍କୁ ଟିକେଟ୍ ଦିଆଗଲା ସେମାନଙ୍କ ପ୍ରତି ଭୋଟରମାନେ ଅସନ୍ତୁଷ୍ଟ ଥିଲା, ଏସବୁ କାରଣ ହେଉଛି ନିର୍ବାଚନ ହାରିବାର ମୁଖ୍ୟ କାରଣ। ତେଣୁ ଯେଉଁ କଥା ମିହିର ମହାନ୍ତି ମଧ୍ୟ କିଛି ସମୟ ପୂର୍ବରୁ କହିଲେ, ଯଦି ଏକଥା ସ୍ପଷ୍ଟ ହୋଇଥାଏ ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଅମିତ ଶାହ ହୁଅନ୍ତୁ ବା ମୋଦିଙ୍କର ଦଳ ଉପରେ ସେତିକି ଗ୍ରିପ୍ ନେଇ ବା ସେତିକି ତାଙ୍କର ସଚେତନ ନାହାନ୍ତି ଦଳର ସ୍ଥିତିକୁ ନେଇକି।
ଆଜିର ଜନାଦେଶରେ ନମ୍ରତା ସହିତ ମୁଁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏ ଜନାଦେଶକୁ ଗ୍ରହଣ କରୁଛୁ। ଏବେ ଯେଉଁ ସ୍ଥାନୀୟ ସ୍ତରରେ ନିର୍ବାଚନ ହେଉଥିଲା ଜିଲ୍ଲା ପ୍ରଦେଶ ଗୁଡ଼ାରେ, ତ ସେଥିପାଇଁ ରାଜସ୍ଥାନ, ମଧ୍ୟପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ବି ଯେତି ଯେତି ଯେଉଁ ଯେଉଁ ଜାଗାରେ ଉଲଝାନ ଆସିଛି, ତାକୁ ଆମେ ଜନତାଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛୁ। ଏବଂ ସ୍ଥାନୀୟରେ ଯେଉଁ ସରକାର ବିରୋଧୀ, ସ୍ଥାନୀୟ ସରକାର ବିରୋଧୀର ବିକାଶ ତ ଦରକାର, ଆହୁରି ବିକାଶ ଲୋକଙ୍କ ଆଜିକା ଦିନରେ ଆବଶ୍ୟକ ପଡ଼ୁଛି। ତ ସେଇ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ଗୋଟେ ନୂଆ ସରକାର ଦେଖିବା ପାଇଁ ଯେଉଁ ଲୋକଙ୍କର ଭିତରେ ଯେଉଁ ଆବେଗ ଥିଲା, ଯେଉଁ ବ୍ୟଗ୍ରତା ଥିଲା, ସେଇଟା ଆଜି ଭୋଟରେ ଦେଖାହେଲା। କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ନେଇକି ଯଦି ଖୁସି ହେଉଥିବ, ମୋର କିଛି ଅସୁବିଧା ନାହିଁ। ରାହୁଲ ଗାନ୍ଧୀର ପରଫର୍ମାନ୍ସକୁ ନେଇକି ଯଦି କିଏ ଖୁସି ହେଉଥିବ, ତାହେଲେ ନିଶ୍ଚିତ ଭାବେ ସେମାନେ ଖୁସି ହେବା ଦରକାର। କିନ୍ତୁ ବିଜୁ ଜନତା ଦଳ ଏଠି ଓଡ଼ିଶାରେ କଂଗ୍ରେସ ଜିତିଲେ ଖୁସି ହେଉଛି, ଇଏ କାହିଁ ହଜମ ହେଉନି। ଇଏ ସ୍ୱାଭାବିକ କଥା। ବିଜୁ ଜନତା ଦଳ
We are discussing about the real realities. କିଏ କାହା ଖୁସି ହଉନାହିଁ ରଞ୍ଜିତ ବାବୁ।
ଆଜ୍ଞା।
We are discussing about the realities.
ଆଜ୍ଞା।
ନା କରିବା ନାହିଁ ସେ କଥା।
ନାଇଁ, ନିଶ୍ଚିତ ଭାବେ ଆପଣ କରିବା ଦରକାର। ଯୋଉଠି ବିଜେପୁରର କଂଗ୍ରେସ ଭୋଟରେ ବିଜୁ ଜନତା ଦଳ ଜିତୁଛି, ବିଜାତଳାରେ କଂଗ୍ରେସ ଭୋଟରେ ବିଜୁ ଜନତା ଦଳ ଜିତୁଛି, ନିଶ୍ଚିତ ଭାବେ ଆପଣ ଡିସ୍କସନ୍ କରିବା ଦରକାର। ଆଉ ଯୋଉଠି ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ରସଗୋଲା ଖାଇବା ପାଇଁ ଅପେକ୍ଷା କରୁଛନ୍ତି ବିଜେଡିରେ ଜଏନ୍ କରିବା ପାଇଁ, ଆପଣ ନିଶ୍ଚିତ ଭାବେ ଚର୍ଚ୍ଚା କରିବା ଦରକାର। କୋଉଠି ନା କୋଉଠି
ଆପଣମାନେ ଆସିଲେ ବି ଆମେ ତୁମକୁ ରସଗୋଲା ଖାଇବୁ, କିଛି ଅସୁବିଧା ନାହିଁ।
ନାଇଁ, ନିଶ୍ଚିତ ଭାବେ ଆପଣ ଆମେ ସେ ଅପେକ୍ଷା ରଖନ୍ତୁନି କେବେ।
ଆପଣ ଆସନ୍ତୁ।
ତ ଭାରତୀୟ ଜନତା ପାର୍ଟିର କଥା ହେଲା ଯେ ଯୋଉ କଂଗ୍ରେସ ଏଠି ବିରୋଧୀ ଦଳ ନେତା ହିସାବରେ ଅଛନ୍ତି ଓଡ଼ିଶାରେ, ତ କଂଗ୍ରେସ ଆଉ ସରକାରରେ ବିଜୁ ଜନତା ଦଳ ଅଛି। ବିରୋଧୀ ଯୋଉ ଜଗିବା କଥା ସରକାରକୁ, ସେଟା ଜଗି ପାରୁନି ଏବଂ ଜଗିଥିଲେ ଏସବୁ ଜିନିଷ ଘଟଣା ଅପାରଗ ସ୍ଥାଣୁତା ପ୍ରତି ଯାଇନଥାନ୍ତା।
ନାଇଁ,
ଏକ ଯେହେତୁ ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଇଏ ସରକାର ବିରୋଧୀ ମିଛ ତଥ୍ୟ କଥା କହିଲେ, ଯେମିତିକି ଆମେ 10 ଦିନ, 1, 2, 3, 4, 5, 6, 7, 8, 9, 10, 10 ଦିନ ଭିତରେ ରାହୁଲ ଗାନ୍ଧୀ କହିଲେ ଯେ ଆମେ ସେଠି କୃଷି ଋଣ ମାଫ କରିଦେବୁ, କରିକି ଦେଖାନ୍ତୁ।
ହଁ
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଛତିଶଗଡ଼ ସରକାର 300 ଟଙ୍କା ଏକ୍ସଟ୍ରା ଦଉଛନ୍ତି, 1700 ଟଙ୍କା ରାଜ୍ୟ କେନ୍ଦ୍ର ସରକାର ଦଉଛନ୍ତି ଏବଂ 300 ଟଙ୍କା ଏକ୍ସଟ୍ରା ଦଉଛନ୍ତି, 2100 ଟଙ୍କା ପାଖାପାଖି ସେଠିକା ଲୋକ ପାଉଛନ୍ତି। କିନ୍ତୁ ଆମ ଆଜି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ ଯେ ମୁଖ୍ୟମନ୍ତ୍ରୀ
ହଁ, ନାଇଁ, ଆପଣ ଯେଉଁ କଥା କହିଲେ, ଯେଉଁ ରାହୁଲ ଗାନ୍ଧୀ ଯେଉଁ କହିଲେ କୃଷି ଋଣ ଛାଡ଼ କଥା କହିଲେ, ସେ ପ୍ରତିଶ୍ରୁତି ପୂରଣ କରନ୍ତୁ। ଯାହା ନାଗେଶ୍ୱର ପଟ୍ଟନାୟକ ଟିକେ ସମୟ ପୂର୍ବରୁ କହୁଥିଲେ କି 2013ରେ ଏଭଳି ସ୍ଥିତି ହେଇଥିଲା, ତେଣୁ ସେ ସମୟରେ ମଧ୍ୟ ବିଜେପିକୁ ସମୀକ୍ଷା କରିବାର ଥିଲା କୋଉ ହାର ବା କୋଉ ଗ୍ରାଉଣ୍ଡରେ ଆଜି ସେଠି କଂଗ୍ରେସ ହାରିଲା। ଆପଣ ଯେଉଁ କଥା ବର୍ତ୍ତମାନ ଉଠୁଛନ୍ତି, ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ, ତାକୁ ମଧ୍ୟ ସେ ପୂରଣ କରନ୍ତୁ, ନହେଲେ ପୁଣି ସେଇ ସିଚୁଏସନ୍ ଆସିବ। ତେଣୁ ଆପଣ ଏଠି କୌଣସି କ୍ଷେତ୍ରରେ ଆପଣ ଗ୍ରହଣ କରୁଛନ୍ତି କି ନାହିଁ, ବିକାଶ ଯେଉଁ ପ୍ରତିଶ୍ରୁତି ଦିଆଯାଏ ତାହା ଗ୍ରହଣ କରାଯାଇ ନାହିଁ?
ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ଗୋଟେ କଥା ମୋତେ ବୁଝିବା ପାଇଁ ମୋତେ ଟିକେ
ଦେଖନ୍ତୁ,
ହଁ,
କଷ୍ଟ ଲାଗୁଛି, ଯେଉଁ ଅର୍ଥନୈତିକ ନୀତି ଯେଉଁ ଅଛି, ସେ ନୀତି ଆମର ଯେଉଁଟା ଉଦାରୀକରଣ, ଘରୋଇକରଣ, ଜଗତୀକରଣ ପ୍ରକ୍ରିୟାଟାକୁ ସେଇ ବିଜେପି ମଧ୍ୟ ତ୍ୱରାନ୍ୱିତ କରି, ଯେଉଁଟା କଂଗ୍ରେସ ଅମଳରୁ ଆରମ୍ଭ ହେଲା, ମନମୋହନ ସିଂଙ୍କ ସମୟରୁ, ନରସିଂହ ରାଓଙ୍କ ପିରିୟଡ଼ରୁ ବି ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, RBI governor Urjit Patel ଇସ୍ତଫା ଦେଇ ଚାଲିଗଲେ, ଅରବିନ୍ଦ ସୁବ୍ରମଣ୍ୟମ ସିଏ ଚାଲିଗଲେ, ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ସୁଜିତ ସିଂ ଭାଲ୍ଲା, ଯିଏ ମୁଖ୍ୟ ଉପଦେଷ୍ଟା ପ୍ରଧାନମନ୍ତ୍ରୀ ଦପ୍ତର ଥିଲେ, ସିଏ ବି ଚାଲିଗଲେ।
ହୁଁ ହୁଁ ହୁଁ
ଏ ସମସ୍ତେ ଗୋଟିଏ ପରେ ଗୋଟେ ଇସ୍ତଫା ଦେବାର ମୁଖ୍ୟ କାରଣ ହେଲା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅର୍ଥନୈତିକ ନୀତିଟା, ଯେଉଁଟା ଲୋକଙ୍କୁ ସୁହାଇଲା ଭଳିଆ ନୀତି ନୁହଁ, ଏଟା କିଛି ବୋଧ ହୁଏ ପୁଞ୍ଜିପତି ଗୋଷ୍ଠୀକୁ ସୁହାଇଲା ଭଳିଆ ଅଛି, ଯେଉଁଥିପାଇଁକା ଏମାନେ ସବୁ ଇସ୍ତଫା।
ତାହେଲେ ସିଧାସଳଖ ଆପଣ କହୁଛନ୍ତି ମୋଦିଙ୍କ ନୀତିକୁ କି ଗ୍ରହଣ କଲେ ନାହିଁ?
ଆଜି ଆରବିଆଇର ସ୍ୱାଧୀନତାକୁ ମଧ୍ୟ କ୍ଷୁଣ୍ଣ କରାଯାଉଛି, ସେ କଥା ଉର୍ଜିତ ପଟେଲଙ୍କର ଇସ୍ତଫାରୁ ଜଣା।
ହଁ, ଓକେ, ତାପରେ ଆପଣଙ୍କୁ ଯିବାକୁ ଚାହିଁବି।
ନାଇଁ, ଆପଣ।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଆମେ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସେମିଫାଇନାଲ ଝଟକା ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। କିନ୍ତୁ ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯେଉଁ କଥା ଆମେ ଯିବି ଆପଣଙ୍କ ପାଖକୁ, ନିଶ୍ଚିତ ଭାବରେ ଯିବି, ଯେଉଁ ବିଷୟ ଆପଣ କହୁଥିଲେ ସେ ପ୍ରସଙ୍ଗକୁ ପୁଣି ଥରେ ଯିବି ଆପଣ। କିନ୍ତୁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯଦି ଆଉ ଗୋଟେ କଥା ମଧ୍ୟ ଆପଣ ସ୍ୱୀକାର କରିବେ ନିଶ୍ଚିତ ଭାବରେ କି କଂଗ୍ରେସକୁ ତ ସଫଳତା ମିଳିଛି, କିନ୍ତୁ ଆଉ ଗୋଟେ ଚିତ୍ର ଏଇ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି କି ଆଞ୍ଚଳିକ ଦଳଗୁଡ଼ିକ ତାଙ୍କର ସ୍ଥିତି ସମ୍ଭାଳି ପାରିଛନ୍ତି। ଯଦି ଦେଖିବେ ଆପଣ ମିଜୋରାମ ହେଉ ବା ତେଲେଙ୍ଗାନା ହେଉ, ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ ତେଲେଙ୍ଗାନାରେ ଟିଆର୍ଏସ୍କୁ ସଫଳତା ମିଳିଛି। ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି, ନିଶ୍ଚିତ ଭାବରେ ଜାତୀୟ ଦଳ ପ୍ରତି ଲୋକମାନଙ୍କର ମନୋଭାବ କମୁଛି ବା ତାଙ୍କ ପ୍ରତି ଆଶା ଯେଉଁଥିଲା ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି, କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ପ୍ରତି ଆଶା ବଢ଼ୁଛି, ମାନେ ବିଶ୍ୱାସ ବଢ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱାସ ବଢ଼ୁଛି ଆଞ୍ଚଳିକ ଦଳଗୁଡ଼ିକ ପ୍ରତି। ଏହା ପଛର କାରଣ ଆପଣ ଅନୁଭବ କରୁଛନ୍ତି, ଯେହେତୁ ମୋଦି ଆସିଲେଣି, 5 ବର୍ଷ ପାଖାପାଖି ସରକାର ରହିଲେଣି ଏବଂ ତାଙ୍କର ଯେଉଁ ନୀତି ଅଛି ତାକୁ ଲୋକେ ବୁଝି ସାରିଲେଣି, ତେଣୁ ଲୋକେ ଭାବୁଛନ୍ତି ଆଞ୍ଚଳିକ ଦଳକୁ ହିଁ ଆମେ ଗୁରୁତ୍ୱ ଦେଲେ ଆମର ନିଶ୍ଚିତ ଭାବରେ ଉନ୍ନତି ହେବ। ଏଭଳି ସ୍ଥିତିକୁ ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ଗୁରୁ?
ଏଇ ଆଞ୍ଚଳିକ ଦଳ ତାଙ୍କର ପରିଧି ଟିକେ ସୀମିତ ଭାବରେ ଥାଏ। ଆଞ୍ଚଳିକ ଦଳର କାର୍ଯ୍ୟ କରିବାର କ୍ଷେତ୍ର ମଧ୍ୟ ସୀମିତ ଏବଂ ସେମାନେ ଯେଉଁ ଦଳ ବିଭିନ୍ନ ପ୍ରଦେଶରେ ଆଞ୍ଚଳିକ ଦଳ ଭାବରେ ମୁଣ୍ଡ ଟେକିଛନ୍ତି, ତାଙ୍କର ତିନୋଟି ସବୁଠାରୁ ବଡ଼ କଥା ଥାଏ, ସେ ମାଟି ପାଇଁ ଏବଂ ସେ ଅଞ୍ଚଳର ଲୋକଙ୍କର ବିକାଶ ପାଇଁ ସେମାନେ ତତ୍ପର ରୁହନ୍ତି। କିନ୍ତୁ ଗୋଟାଏ ବୃହତ ରାଜନୈତିକ ଦଳ, ରାଷ୍ଟ୍ରୀୟ ଦଳ, ତାର କେତେ ଗୁଡ଼ିଏ କମ୍ପଲସନ୍ ମଧ୍ୟ ଥାଏ। ଗୋଟେ ମୁଁ ଛୋଟିଆ କଥା କହିବି, କହୁଛି କାହିଁକି ଆପଣଙ୍କୁ, ନର୍ଥ ଇଷ୍ଟର ବିକାଶ ଯେଭଳି ପ୍ରାଧାନ୍ୟ ଦେବା କଥା, ମୁଁ ତ ସହିତ ମୁଁ ଦୁଃଖ ପ୍ରକାଶ କରିଥିଲି ଆଜି ସକାଳେ ଆପଣଙ୍କ ଷ୍ଟୁଡ଼ିଓରେ, ଆମେ ସେଠି ମିଜୋରାମରେ ଯେଭଳି ଭାବରେ ଆମେ ପରାସ୍ତ ହେଲୁ, ତାକୁ ଆତ୍ମସମୀକ୍ଷା ନିଶ୍ଚିତ ଭାବରେ କରାଯିବ, ସେଥିରେ ଦୁଇ ମତ ନାହିଁ।
ନା ଯୋଉଥିପାଇଁ ମିଜୋରାମ ସ୍ଥିତି ଏଭଳି ହେଲା ଆପଣ ଅନୁଭବ କରୁଛନ୍ତି?
କିନ୍ତୁ ଯେକୌଣସି ଗୋଟେ ଆୟାମକୁ ନେଇକି ଆପଣ ରାଜନୀତି କରୁଛନ୍ତି, ସେ ସିଦ୍ଧାନ୍ତ ଯଦି ଠିକ୍ ନହେଲା ଆପଣ କୌଣସି କାର୍ଯ୍ୟରେ ସକ୍ସେସ୍ ହେଇପାରିବେ ନାହିଁ। ଥରେ, ଦୁଇଥର, ତିନିଥର, 18.5 ବର୍ଷର ଶାସନ ନବୀନ ବାବୁଙ୍କର ରାଜ୍ୟରେ। ନବୀନ ବାବୁଙ୍କୁ ଲୋକ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ବାବୁ ଭୁଲିଯିବା ଉଚିତ ନୁହେଁ, ସେ ବିଜୁ ଜନତା ଦଳର ସଭାପତି ହେଇପାରନ୍ତି, କିନ୍ତୁ after all he is the CM of Odisha. ତେଣୁ ଓଡ଼ିଶାର ସାମଗ୍ରିକ ବିକାଶ 18.5 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ସାମଗ୍ରିକ ବିକାଶରେ 18 ବର୍ଷ ଗୋଟେ ଛୋଟିଆ ବର୍ଷ ନୁହେଁ। ଆଜି ଓଡ଼ିଶାର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଦେଖୁଛନ୍ତି, ସେ କହିଲେ ବାର୍ଷିକ 2 ଲକ୍ଷ ରୋଜଗାର ଦେବେ, ହେଲା କି? 72 ଦିନ ହାଇକୋର୍ଟ ବନ୍ଦ ହେଲା, ତାକୁ ଆମେ ଅନୁଭବ କଲେ କି? ଶିକ୍ଷକମାନେ ସ୍କୁଲରେ ନାହାନ୍ତି, ପାନୀୟ ଜଳର ଅଭାବ, 39 ଲକ୍ଷ 39।
ନାଇଁ, କିନ୍ତୁ ଆପଣ ସେ କଥା ସ୍ୱୀକାର କାହିଁ କରୁନାହାନ୍ତି କି ମିଜୋରାମ ଯୋଉ ସ୍ଥିତି ହେଲା, ନିଶ୍ଚିତ ଆଞ୍ଚଳିକ ଦଳ ନିହାତି ପଦକ୍ଷେପ ଲୋକେ ଗ୍ରହଣ କରିଛନ୍ତି।
ମୁଁ କାହିଁକି କହୁଛି, ମୁଁ ସ୍ୱୀକାର। Mizoram 40 seats, one parliament constituency.
ହଁ,
ଯେମିତି ଦେବଗଡ଼ ଆମର ଓଡ଼ିଶାରେ ଟିଆର୍ଏସ୍ ବାଇଫର୍କେସନ୍ ପରେ ଆମେ ତେଲେଙ୍ଗାନାରେ 13ଟି ସିଟ୍ ପାଇଥିଲୁ।
ତେଲେଙ୍ଗାନା ଦେଖିବେ, ଟିଆରଏସ୍ ସିଚୁଏସନ ମଧ୍ୟ ଦେଖିବେ। ହଁ,
For your kind information, 2013 we got only 13 seats.
ନାଇଁ, ଗୋଟେ କଥା ଆପଣ ଅସ୍ୱୀକାର କରିବେ କି କଂଗ୍ରେସ ଯେଉଁ ଏକକ ସଂଖ୍ୟାଗରିଷ୍ଠ ଯେଉଁ ଥିଲା ଦଳ ଭାବରେ ବିଗତ 4 ଦଶନ୍ଧି ଧରି ଶାସନ କରୁଥିଲା, ତାର ଅନ୍ତ ହେଇଛି ଏବଂ ଆଗାମୀ ଦିନରେ କେବେ ହେଲେ କୌଣସି ଏକକ ଦଳ ଶାସନ କରିପାରିବେନି, ଯେଉଁଠିକି ଆଲାଏନ୍ସ କଥାଟା ଚାଲିବ ଏବଂ ଆଲାଏନ୍ସ ପାଇଁକା ଆପଣଙ୍କର ଆଞ୍ଚଳିକ ଦଳର ଭୂମିକା ବହୁତ ରହୁଛି।
ମୁଁ ଭାବୁଛି ନାଇଁ, ଏ କଥା କହିହେବନି। ମୁଁ କାହିଁକି କହୁଛି, ନାଇଁ, ମୁଁ କାହିଁକି କହୁଛି ଏଇଟା ଆମେ କହିପାରିବାନି, ଆମେ କହିପାରିବେ ନାହିଁ। ସ୍ୱର୍ଗୀୟ ବିଜୁ ବାବୁ ଥରେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କୁ ବହୁ ବର୍ଷ ଚାଲିଯାଇଛି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଇଏ ହେଉଛି this is the star. ମୁଁ ଆପଣଙ୍କୁ କାହିଁକି କହିବାକୁ ଚାହୁଁଛି, ନବୀନ ବାବୁଙ୍କର କ'ଣ ସ୍ୱୀକୃତି ଅଛି ଓଡ଼ିଶାବାସୀ କହିବେ, ଷ୍ଟୁଡ଼ିଓରେ କହିବାଟା ସମୀଚୀନ ନୁହେଁ।
ନାଇଁ, ଆଞ୍ଚଳିକ ଦଳ କଥା ପଡୁଛି,
କିନ୍ତୁ ଆଞ୍ଚଳିକ ଦଳ କଥା ପଡ଼ିଛି, ମୁଁ
ଆଞ୍ଚଳିକ ଦଳ
ଆଞ୍ଚଳିକ ଦଳ କଥା ପଡୁଛି।
ସେଇ କଥା କହୁଛି। ଆଞ୍ଚଳିକ ଦଳ କଥା କହିଲି,
ପ୍ରତି ଲୋକଙ୍କ ବିଶ୍ୱାସ ବଢୁଛି ନିଶ୍ଚିତ ଭାବରେ। ଜାତୀୟ ଦଳ ଗୁଡ଼ିକ ଯୋଉ କାର୍ଯ୍ୟ କରୁଛନ୍ତି ତାକୁ ଦେଖିଲେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କ ବିଶ୍ୱାସ ବଢୁଛି।
ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଆପଣଙ୍କର ହରିୟାଣାର ଅବସ୍ଥା, ଓମ୍ ପ୍ରକାଶ ଚୌଟାଲାଙ୍କ ଅବସ୍ଥା କ'ଣ ହେଲା ତେଲେଙ୍ଗାନାରେ, ମୁଁ ସେ କଥା କହୁଛି।
ତେଲେଙ୍ଗାନାରେ ତ ପୁଣି କଂଗ୍ରେସ ଆଞ୍ଚଳିକ ଦଳ ସହିତ କଲା ଅଛନ୍ତି,
ତେଣୁ ଟିଡିପି କଥା କ'ଣ ହେଲା? ଟିଡିପି ତ ଗୋଟେ ଆଞ୍ଚଳିକ ଦଳ, ଭାଜପା ସହିତ ମିଶିକି ତ ସରକାର କରିଥିଲା। But you have to show it. ଆପଣ ଯଦି ଠିକ୍ ଭାବରେ ଲୋକଙ୍କର ବାର୍ତ୍ତାକୁ ସଠିକ୍ ଢଙ୍ଗରେ ନ କରି ଇସ୍ତଫା ଦେଇଦେଲେ ପୁଣି।
ପୁଣି କଂଗ୍ରେସ ସହିତ କରିଛୁ ମଞ୍ଚ।
ତେଣୁ ଇଏ ଯେଉଁ କେଉଁଠି ଝରକା ଖୋଲା ଥିବ, କେଉଁଠି କବାଟ ବନ୍ଦ ଅଛି, ସେ ଦିଗକୁ ଯିବାକୁ ମୁଁ ଚାହେଁନି। କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ
ନାଇଁ, ଆପଣ ନିଶ୍ଚିତ ଗ୍ରହଣ କରିବେ କି ଯାହା ଦେଶର ଆସୁଛି ଚିତ୍ର, ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ବିଶ୍ୱାସ ବଢୁଛି ଜାତୀୟ ଦଳ ଅପେକ୍ଷା,
କଂଗ୍ରେସ ପ୍ରତି ନାଇଁ, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ବିଶ୍ୱାସ ଜନ୍ମିବାର କେତେ ଗୁଡ଼ିଏ କାରଣ ଅଛି, କିନ୍ତୁ ତା ମାନେ ନୁହେଁ ଯେ କି ରାଷ୍ଟ୍ରୀୟ ଦଳ ପ୍ରତି ଲୋକ ବିମୁଖ ହେଉଛନ୍ତି।
ଆପଣ ସ୍ୱୀକାର କରୁଛନ୍ତି?
ଆଜି ପ୍ରମାଣିତ ହେଲା ଯୋଉଠି ଏ ତ ରଞ୍ଜିତ ବାବୁ କହୁଥିଲେ 300 ଟଙ୍କାର ବୋନସ୍ ଦେଉଥିଲେ ଛତିଶଗଡ଼ରେ, ଯେତେବେଳେ once peoples decided we have to do it, ତେଣୁ ତାଙ୍କର ଆଜିର ଏ ଜନାଦେଶ ତାର ହେଉଛି ଫଳ।
ଓକେ, ଠାକୁର ରଞ୍ଜିତ ଦାସ, ଆପଣଙ୍କ ଯିବାକୁ ଚାହିଁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଏବେ ଯେଉଁ କଥା କହୁଛେ କି କିଭଳି ଭାବରେ ଲୋକେ ଆଞ୍ଚଳିକ ଦଳକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଦୁଇ ଦୁଇଟି ରାଜ୍ୟର ଚିତ୍ର ସାମ୍ନାକୁ ଆସିଛି ତେଲେଙ୍ଗାନା ଏବଂ ମିଜୋରାମରେ। ଏଥିରେ ଆପଣ ଅନୁଭବ କରୁଛନ୍ତି କି ଯେଉଁ ଚିତ୍ର ସେମାନେ ଦେଖି ଆସୁଛନ୍ତି କେନ୍ଦ୍ର ସରକାରଙ୍କ ନୀତି ହଉ ବା ତାଙ୍କ ମନରେ ଗୋଟେ ନିରାଶ ହେବା ଆସିଯାଇଛି, ନାହିଁ ଆମେ ଆଞ୍ଚଳିକ ଦଳକୁ ପୁଣି ଗୁରୁତ୍ୱ ଦେବା, ବା ଆଞ୍ଚଳିକ ଦଳ ସେମାନଙ୍କର ସ୍ଥିତି ବଜାୟ ରଖିପାରିଛନ୍ତି ଜାତୀୟ ଦଳକୁ ଦେଖିଲେ?
ବିଲକୁଲ ନାଇଁ, ବିଲକୁଲ ନୁହେଁ। ମୁଁ କହି ରଖିବାକୁ ଚାହେଁ ଯେ ତେଲେଙ୍ଗାନାରେ ଆଜି ଆମର ସେଠି ଭାରତୀୟ ଜନତା ପାର୍ଟିର ଧୀରେ ଧୀରେ ସଂଗଠନ ବଢ଼ୁଛି, ବୃଦ୍ଧି ହେଉଛି। ଯେମିତି ଓଡ଼ିଶାରେ ବୃଦ୍ଧି ହେଉଛି, ବହୁତ ଦ୍ରୁତ ଗତିରେ ଏ ଯେଉଁ ବୃଦ୍ଧି ହେଉଛି ଓଡ଼ିଶା ସଂଗଠନରେ, ତେଲେଙ୍ଗାନାରେ ମଧ୍ୟ ସେଭଳି ଭାବେ ଅନୁରୂପ ଭାବେ ସଂଗଠନ ଧୀରେ ଧୀରେ ଏବେ ବଢ଼ିବା ଆରମ୍ଭ କରିଛି, ମାନେ ବଢ଼ିବା ଆରମ୍ଭ କରିଛି ମୁଁ କହୁଛି।
ଗୋଟିଏ ଆସନ।
କିନ୍ତୁ ଓଡ଼ିଶାରେ ବହୁତ ଦ୍ରୁତ ଗତିରେ ସଂଗଠନ ବଢ଼ୁଛି ଏବଂ ତଳ ସ୍ତରକୁ ଲୋକ ଭରସା କରୁଛନ୍ତି ଭାରତୀୟ ଜନତା ପାର୍ଟି, ଆଉ ମୋଦିଙ୍କ ପପୁଲାରିଟି ଏଠି ଅଧିକା ଅଛି। ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ଢଙ୍ଗରେ କଂଗ୍ରେସ ଆଜି ସ୍ଥାନୀୟ ସ୍ତରରେ ବିଷୟକୁ ନେଇକି ଲୋକଙ୍କ ପାଖରେ, ଯେମିତି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଥିଲି, ଆପଣ ବ୍ରେକ୍କୁ ନେଇଥିଲେ, ଯେ କଂଗ୍ରେସ ଯେଉଁଭଳି ଭାବେ ଏମିତି ମିଛ କଥା କହିଛି ଏବଂ ପ୍ରତିଶ୍ରୁତି ଦେଇଛି, ସେଇ ପ୍ରତିଶ୍ରୁତି 70 ବର୍ଷ ଧରି ଦେଇନଥିଲେ, କିନ୍ତୁ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ।
ସରକାରୀ ହାୱା ବିରୁଦ୍ଧରେ। ଇଏ ଗୋଟେ ତାର ନମୁନା। କିନ୍ତୁ ଲୋକ ବିକାଶ, ଆହୁରି ତ୍ୱରାନ୍ୱିତ ବିକାଶ ଚାହୁଁଛନ୍ତି। ଯୋଉଠି ଓଡ଼ିଶା ପ୍ରଦେଶ ଅଛି, ପଛରେ ଛତିଶଗଡ଼ ଆସି ଯୋଉ ସ୍ତରରେ ଅଛି, ଇଜି ଅଫ୍ ଡୁଇଂ ବିଜନେସରେ, ଏଗ୍ରିକଲଚର ଗ୍ରୋଥରେ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥରେ, ଇକୋନୋମିକ ଗ୍ରୋଥରେ, ଆଜି ସେ ଗ୍ରୋଥରେ ବହୁତ ଦୂରରେ ଅଛି ଓଡ଼ିଶା। ଆପଣ କୁହନ୍ତୁ ଯେ କହିବାକୁ ଗଲେ ଏଠି ଯୋଉ ଧାନ କଥା କହୁଥିଲେ ଆଜି, ମୁଁ ମାନେ କ'ଣ ଗୋଟା ଲଙ୍କାରେ ହରିନାମ ଦେଲା ଭଳି ନବୀନ ବାବୁଙ୍କ ମୁହଁରୁ ବିକାଶର କଥା ଆଜି ଯୋଉ ସ୍ୱାମୀନାଥନ କଥା, ନିଜେ ମୁଁ ସ୍ୱାଗତ କରୁଛି ଏ କଥା ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ, କିନ୍ତୁ ନିଜେ ଲାଗୁ କରିଛନ୍ତି କି? ଯୋଉ 2900 ଟଙ୍କା ଏମଏସପି କଥା କହିଥିଲେ, କୁଆଡେ ଗଲା ଏମଏସପି 2900 ଟଙ୍କା? ଆପଣ ପୁରା ଆଜି ବରଗଡ଼ର ଚାଷୀ ଛତିଶଗଡ଼ରେ ଧାନ ବିକୁଛି, ଆପଣଙ୍କର ଗଜପତିର ଚାଷୀ, ରାୟଗଡ଼ା କୋରାପୁଟର ଚାଷୀ ଆନ୍ଧ୍ରାରେ ଧାନ ବିକୁଛି। ଆପଣଙ୍କର ମଣ୍ଡିରେ ଲୋକ ନାହାନ୍ତି। ଆପଣଙ୍କର ଧାନ ଯୋଉ ଯେତିକି ଚକଡ଼ା ପୋକ ଖାଇଗଲା, ଆରଆଇ ଆଉ ଏଗ୍ରିକଲଚର ଷ୍ଟାଫ ନଥିବା କାରଣରୁ, ଉଭୟ ଜଏଣ୍ଟ ଇନଭେଷ୍ଟିଗେସନ ନ ହେଇଥିବା କାରଣରୁ ଆପଣ ଚକଡ଼ା ପୋକ ବା ପିବିଏସ୍ ପୋକ ଯୋଉ ଖାଇଛି ତାର କ୍ରପ୍ସ ଇନ୍ସୁରାନ୍ସ ମିଳିପାରୁନି। ଆପଣ ଇନ୍ସୁରାନ୍ସର ପଇସା ଯୋଉ ମ୍ୟାଚିଂ ମନି ଡିପୋଜିଟ୍ କରୁନାହାନ୍ତି ବୋଲି ଲୋକ ସେ ବେନିଫିଟଟା ପାଇପାରୁନାହାନ୍ତି। ଆପଣ ଚାଷୀ ମୃତ୍ୟୁ ଯୋଉ ହେଇଛି ବଢୁଛି କାହିଁକି?
ତାର ଅର୍ଥ ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଯୋଉ କଥା ରଖିଛନ୍ତି, ଏଇ ନିର୍ବାଚନ ଫଳାଫଳ ଦେଖିଲା ପରେ ତାକୁ ଆପଣ ଗ୍ରହଣ କରିପାରୁନାହାନ୍ତି।
ନବୀନ ବାବୁଙ୍କ ହୃଦୟରେ କମ୍ପନ ହେଇଛି, ଛନକା ପଶିଛି। ଆଉ ଇଏ ଛନକା କେବଳ ଏ ଆଣ୍ଟି ଇନକମ୍ବେନ୍ସି ତାଙ୍କୁ ଏଇ 2 ମାସ 3 ମାସ ଭିତରେ କିଛି କରେଇ ଦେବନି। ଯଦି ବି କିଛି ମାନେ ଘୋଷଣା କରିପାରନ୍ତି, କିନ୍ତୁ ଏଇ ଛନକା ପୁରାପୁରି ନବୀନ ବାବୁ ବିଜୁ ଜନତା ଦଳକୁ ଟେକିକି ନେଇକି ବଙ୍ଗୋପସାଗରରେ ପକେଇବ। କାହିଁକିନା ଆଣ୍ଟି ଇନକମ୍ବେନ୍ସି ଦେଖନ୍ତୁ, ବିଲେଇ ଯେତେବେଳେ ଦୁର୍ବଳ ହୁଏ ମୂଷା ଆମ ଘରେ ଖୁସି ହୁଅନ୍ତି। ସେଇଭଳି ଭାବେ ଢେଙ୍କାନାଳର ସେଲ୍ଟର ହୋମ ଭଳି ଅନେକ କାୟା ବିସ୍ତାର କରିକି ଅଛନ୍ତି ଓଡ଼ିଶାରେ। ମହିଳାଙ୍କୁ ଯୋଉ ସମ୍ମାନ, ଇଏ ନବୀନ ବାବୁଙ୍କର ବିଲେଇ ଦୁର୍ବଳ ହେଇଥିବା କାରଣରୁ।
ମିହିର ମହାନ୍ତି ଅଛନ୍ତି ମୋ ସହିତ।
ଆଣ୍ଟି ଇନକମ୍ବେନ୍ସି ହେଲେ ପୁଣି
ବିଜୁ
ଦେଖ,
ଟିଆରଏସ୍ କେମିତି ଆସିଲା ତେଲେଙ୍ଗାନାରେ ଏବଂ ଗୁଜୁରାଟରେ ପୁଣି ବିଜେପି କେମିତି ଆସିଲା?
ନା, ଟିଆରଏସ୍ କଥା ନା, ଦେଖନ୍ତୁ ଆଜ୍ଞା, ଟିଆରଏସ୍ କଥା ଅଲଗା।
ଟିକେ ଟିକେ ହେଲା ହେଲା ହେଲା,
ଅଲଗା।
ଆଜ୍ଞା, ଆପଣ ଟିକେ ଆପଣ ତ ଗତ ଥର ଟାଇମରେ ପୁରା କହିଥିଲେ, ଏଣ୍ଟାୟାର 35
ନାଇଁ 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 ନାଇଁ, ଟାଇମ୍
ଟିକେ
ମିନିଟ ଭିତରେ ମୁଁ
ପରା, ଟାଇମ୍ ପରା
ଠାକୁର ଠାକୁର ଟିକେ ନେବୁ,
3 ମିନିଟ ପାଇଥିଲି।
କହିଲେନି, ମତେ କହିଲା ପରେ କହିଲି ମୁଁ।
ଟିକେ ନେବୁ।
I don't interfere anyway.
Sita Mohanty,
ମୁଁ 3 minute ପାଇଥିଲି,
I know the
ଟିକେ
ଏବେ ଆଉ 3 Minute ପାଇଛି,
decency.
ଟିକେ
6 ମିନିଟ ହେଇଛି।
Moderator telling me to tell, that's why I'm telling.
ଟିକେ ନା ଠାକୁର।
ଆଉ 2 minute କୁହନ୍ତୁ।
I am not interfering.
Sita Mohanty ଯୋଉ କଥା କହୁଛନ୍ତି, ଯୋଉ ସ୍ଥିତି ଆମେ ଦେଖୁଛେ, ଯୋଉ ଆଞ୍ଚଳିକ ଦଳ ପ୍ରତି ଲୋକମାନଙ୍କର ଆସ୍ଥା ବଢୁଛି।
ବିଲକୁଲ ନାହିଁ, ବିଲକୁଲ ବଢୁନି, ବରଂ ବିମୁଖ ହେଇଛନ୍ତି।
ଦେଖନ୍ତୁ, ଟିକେ
ତାର ଛନକା ଏଇଟା ଦେଖିଲେ କେମିତି ନବୀନ ବାବୁ ଛାନିଆ ହେଇଛନ୍ତି।
ଦେଖନ୍ତୁ, ହଁ, ତମେ କହିବ, ବ୍ୟସ୍ତ କାହିଁ ହେଉଛ? So don't make it a fish market, please.
Sita Mohanty, Sita Mohanty,
ସେ କ'ଣ କଥା ହେଉଛି, ଯେତେବେଳେ ଗୋଟେ ଦଳ ଗୋଟେ ରାଜ୍ୟରେ ନେତୃତ୍ୱ ନେଉଥାଏ, ତାର ଯେ ଦଳପତିଙ୍କ ଉପରେ ଅନେକ କଥା ନିର୍ଭର କରେ। ଆପଣ ଯଦି ନବୀନ ବାବୁଙ୍କ ସହିତ, ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ହେଉଛି ମୁଁ କହୁଛି, ନବୀନ ବାବୁଙ୍କ ସହିତ ଯଦି ଆପଣ ତାଙ୍କ ବ୍ୟକ୍ତିତ୍ୱ ସହିତ, ତାଙ୍କ କାମ କରିବା ଶୈଳୀ ସହିତ, ଆପଣ ଯଦି ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ବା ଯେଉଁମାନେ ବିଜେପିର ନେତୃତ୍ୱ ନେଉଛନ୍ତି, ତାଙ୍କୁ ଯଦି ଆମେ ତୁଳନା କରିବା, ସେମାନେ ଦେ ଆର୍ ପଲିଟିକାଲ ପିଗମିସ୍। କିଏ ଆପଣଙ୍କର ବିଜେପି କୁହନ୍ତୁ କି କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି। ସୋ ଗୋଟେ ଲୋକର ବ୍ୟକ୍ତିତ୍ୱ ଏବଂ ଲୋକମାନଙ୍କ ଭଲ ପାଇବା ଯାହା ପାଖରେ ନାହିଁ, ସେ କିଛି କରିପାରିବ ନାହିଁ। ଏବଂ ସମାଲୋଚନା ତ ବହୁତ କରାଯାଉଛି, ସେମାନେ they are criticizing since 10 years, since 18 years, but result କ'ଣ? ଆପଣ ଦେଖନ୍ତୁ, ବିଜାତଲାରେ 200-300 ଭୋଟ ପାଇଲେ କଂଗ୍ରେସ। They and very difficult to find out by using a binocular. କଂଗ୍ରେସକୁ ତୁମେ ଦେଖିପାରିବ ନାହିଁ। ଏବଂ ମୁଁ ତ ପ୍ରଶଂସା କରିବି ଯେଉଁମାନେ ପ୍ରବକ୍ତାମାନେ, ତଥାପି they have the guts to tell and praise Congress in spite of their many drawbacks. ଏବଂ ବିଜେପି କଥା ଆପଣ ଦେଖନ୍ତୁ, ବିଜେପିର ମଧ୍ୟ ଓଡ଼ିଶାରେ ଏବେ ଯେଉଁ ଇଲେକ୍ସନ୍ ହେଲା, ଦେ ଲଷ୍ଟ ମିଜରେବଲି। ତୁମେ ୱାର୍ଡ଼ ମେମ୍ବର ଜିତିପାରିବ ନାହିଁ, ତୁମେ କର୍ପୋରେଟର ଇଲେକ୍ସନଟା ଜିତିପାରିବ ନାହିଁ, ତୁମେ ସରପଞ୍ଚ ଇଲେକ୍ସନଟା ଜିତିପାରିବ ନାହିଁ। ତୁମେ ଯଦି କୌଣସି ସମୟରେ ଆଦୃତ ଲୋକମାନଙ୍କ ଦ୍ୱାରା ହେଇପାରିବ ନାହିଁ। କାରଣ ଦେଖନ୍ତୁ, ମୁଁ ଯେଉଁ କଥା କହୁଛି, ଇଲେକ୍ସନ ଏଇ ଯେଉଁ ନିର୍ବାଚନର କିଛି ଦିନ ପୂର୍ବ କଥା ମୁଁ କହୁଛି, ଅଳ୍ପ ଦିନ କଥା କହୁଛି। ୟୁ ଆର୍ ସବୁବେଳେ you are rejected by the people. ତାର ବଡ଼ କାରଣ ହେଉଛି, ଆପଣ କୃଷକମାନଙ୍କ କଥା କହୁଛନ୍ତି, ସମଗ୍ର ଭାରତବର୍ଷରେ କୃଷି କ୍ୟାବିନେଟ୍ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ବିଜୁ ନବୀନ ବାବୁ ନେତୃତ୍ୱରେ କରାଗଲା ଏବଂ ଯେଉଁ କୃଷି ବଜେଟ୍ ଯାହା ଥିଲା ତାର 5 ଗୁଣ 6 ଗୁଣ ଏବେ ବଢ଼େଇ ଦିଆଯାଇଛି। ଏବଂ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ସମୟରେ ଫାଇଟ୍ କରିଛି ଏବଂ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଡାକିକି ନେବାକୁ ଚେଷ୍ଟା କରିଥିଲା ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ, ପ୍ରାଇମ୍ ମିନିଷ୍ଟର ସମୟ ଦେଲେ ନାହିଁ।
ସମୟ ଦେଲେ,
So MSP plays a important role. ଦେଖନ୍ତୁ, ଗୋଟେ ଲୋକଟେ ପରିଶ୍ରମ କରୁଛି ଏବଂ ତାର ଯେଉଁ ଦେଢ଼ ଗୁଣା, ଏଇଟା ପୁଣି ନିଜେ କହିଥିଲେ ମୋଦି କହିଥିଲେ। ମୁଁ ସେଇଥିପାଇଁ ମୂଳରୁ କହିଛି ଯେ ଯେଉଁ ଡିକ୍ଲାରେସନ୍ ତୁମେ ଦେଉଛ ମ୍ୟାନିଫେଷ୍ଟୋରେ, that is not a scrap of paper. ମାନ୍ୟବର ସୁପ୍ରିମକୋର୍ଟ ବି ଅନେକ ଥର କହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ମୋଦିଙ୍କର ଯେଉଁ କଂଗ୍ରେସ ମୁକ୍ତ, ମୁଁ ମଧ୍ୟ I have respect for Congress, ମୋତେ କହିପାରନ୍ତି ମୁଁ ସପୋର୍ଟ କରୁ ନା, you are the prime minister. ଆପଣଙ୍କ ହରିୟାଣା ହାଇକୋର୍ଟ, ପଞ୍ଜାବ ହରିୟାଣା ହାଇକୋର୍ଟ କହିଲା, Mr. Modi, you should not think that you are the only the prime minister of BJP, you are the prime minister of the whole country. ଏବଂ କାହିଁ ତୁମେ କହିବ? କାରଣ ଡେମୋକ୍ରେସିରେ ଅପୋଜିସନର ମଧ୍ୟ ରୋଲ୍ ଅଛି, ଆପଣମାନଙ୍କର ମଧ୍ୟ ରୋଲ୍ ଅଛି। ଆପଣ ଯଦି ଆପ୍ରିସିଏଟେଡ୍ ହେବେ ଲୋକମାନଙ୍କ ଦ୍ୱାରା, ପିପୁଲ will support you. କିନ୍ତୁ ଯଦି ଆପଣ କହିବେ ନା ଆମେ କେବଳ ବିଜେପି ହେବ, ଆଉ କୌଣସି ଲୋକର କିଛି ହେବ ନାହିଁ, ବିଜେଡି ଅଛି ସେଠି କିଛି ଆମେ ସାହାଯ୍ୟ କରିବୁ ନାହିଁ, କେନ୍ଦ୍ରର ବୈମାତୃକ ମନୋଭାବ ରହିବ ଏବଂ କଂଗ୍ରେସ ମୁକ୍ତ କରିଦେବୁ। ସୋ ଏଇ ଯେଉଁ ଅହଂଭାବ ହ୍ୟାଜ୍ କିଲ୍ଡ ଦେମ୍। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ ଯେ କୃଷକମାନଙ୍କ ସଂକ୍ରାନ୍ତରେ ଅନେକ ସମୟରେ କଂଗ୍ରେସ ସମାଲୋଚନା କରୁଛି ଏବଂ ବିଜେପି ମଧ୍ୟ ସମାଲୋଚନା କରୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଆଫେକ୍ଟେଡ୍ ବୋଲି ଆପଣ କହୁଛନ୍ତି, ହଁ ଆମେ କେତେ ଗୁଡ଼ିଏ ଜିନିଷ କରିପାରୁନୁ, କିନ୍ତୁ ନବୀନ ବାବୁଙ୍କ ଉପରେ ସାଧାରଣ cutting across the people, different type of people, different ବ୍ୟବସାୟ କରୁଥିବା ଲୋକମାନଙ୍କର ଗୋଟେ ଫେଥ୍ ଅଛି ଯେ ଆଜି ସିନା ହେଲାନି, ଯଦି କିଏ କରିପାରିବ ସେ ହେଉଛନ୍ତି ନବୀନ ବାବୁ। ଏଇ ଫେଥଟା ଏଇ
ମେନଲି ଗୋଟେ କଥା, ଆପଣ ମିହିର ଯୋଉ କଥା କହିଲେ, ନବୀନ ବାବୁଙ୍କର ନିଶ୍ଚିତ ଭାବରେ ଚାଷୀଙ୍କ ପ୍ରତି ଫାର୍ମର୍ସ କମିଶନ ଗୋଟେ କଲେ, କୃଷକ କମିଶନ କଲେ, ସେ ରିପୋର୍ଟଟା ଏପର୍ଯ୍ୟନ୍ତ ପ୍ରକାଶ ହେଲା ନାହିଁ କି ସେ ରିପୋର୍ଟ ଉପରେ କ'ଣ ଆକ୍ସନ ନିଆଯାଇଛି କୁହନ୍ତୁ ଆପଣ।
ମୁଁ ଶୁଣ, ମୁଁ କହୁନି ଯେ, ମୁଁ ଶୁଣନ୍ତୁ, ମୁଁ ତ କହିବି ନାହିଁ ଯେ କେତେ ଗୁଡ଼ିଏ ଜାଗାରେ କେତେ ଗୁଡ଼ିଏ
ତେଣୁ ପ୍ରତ୍ୟେକ ରାଜନୈତିକ ଦଳ କୃଷିକୁ ହେଳା କରି ଆସିଛନ୍ତି, ଏଥିରେ ମାନିବାକୁ ପଡ଼ିବ।
ନାଇଁ, କୃଷକମାନଙ୍କୁ ଶୁଣନ୍ତୁ,
କିନ୍ତୁ କୃଷିକୁ ନେଇ ସମସ୍ତେ ହିଁ ରାଜନୀତି କରନ୍ତି ଏବଂ କୃଷିକୁ ନେଇକି ରାଜନୀତି କରି ଯାହାର ଚିତ୍ର ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ।
କୃଷକମାନଙ୍କୁ ନେଇକି ରାଜନୀତି କରାଯାଉଛି, କିନ୍ତୁ କୃଷକମାନଙ୍କର କଣ୍ଡିସନକୁ ଆମିଲିଓରେଟ୍ କରିବା ପାଇଁ ବା ଡେଭଲପ୍ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ଅଛି।
ଓକେ, ହଁ, ଓକେ, ମୁଁ ଯିବି
ଆପଣ ଜଳସେଚନ କଥା ସମାଲୋଚନା କରୁଛନ୍ତି, କିନ୍ତୁ ଏଇ ଫେଜ୍ରେ ଜଳସେଚନ ପାଇଁ ଯେତିକି
ଟିକେ
ନାଇଁ ମିହିର ଭାଇ, ନବୀନ ବାବୁ ବିଲ ଦେଖିଛନ୍ତି?
କାର୍ଯ୍ୟକ୍ରମ ହାତକୁ ରାଜ୍ୟ ସରକାର ନେଇଛନ୍ତି, that is commendable.
ନବୀନ ବାବୁ ବିଲ ଦେଖିଛନ୍ତି?
ବିଲ ଦେଖିବା ଶୁଣନ୍ତୁ, ଗୋଟେ ବଡ଼ କଥା ଅଛି।
ପଖାଳ ଖାଇଛନ୍ତି?
ଆପଣ ହୁଏତ କହିପାରିବେ ଯେ ହଁ, ଏଇ ଯେଉଁ ଜିନିଷ କହୁଛନ୍ତି, 4 କୋଟି ଲୋକ ଅନଉଛନ୍ତି, ଆପଣ ଗଧ ଭଳିଆ ହାରିକିରି ଖାତା ଖତିଆନ ନଥେଇକି ଏଇ ଯେଉଁ କଥା କହୁଛନ୍ତି ଏବଂ ଏଇଭଳିଆ ଯେଉଁ ନିର୍ଲଜ ଭଳିଆ ଆଲୋଚନା କରୁଛନ୍ତି, ୟା ଦ୍ୱାରା ଆପଣ ନିନ୍ଦିତ ହେଉଛନ୍ତି, ଆମେ ନିନ୍ଦିତ ହଉନୁ।
ଖଳା ଦେଖିଛନ୍ତି? ଖଳା, ଧାନ ଖଳା ଦେଖିଛନ୍ତି? ନାଇଁ, ନିର୍ଲଜ ଆମେ, ନିର୍ଲଜ ଆଜ୍ଞା। ଓଡ଼ିଶା 4.5 କୋଟି ଓଡ଼ିଆ ନିର୍ଲଜ।
We are not going to criticize, you are criticized.
ନାଇଁ, କ୍ରିଟିସାଇଜ ନୁହେଁ।
ଏବଂ ଲୋକ ଭାବୁଛନ୍ତି
ଆଜି ବି ସାମ୍ବାଦିକ ମାନେ ହିନ୍ଦୀ ଇଂଲିଶରେ କହିଲେ ନବୀନ babu ବୁଝୁଛନ୍ତି।
these are the quality of the people.
ଫାର୍ମର୍ସ କମିଶନ ରିପୋର୍ଟ କରିନାହାନ୍ତି।
ଆଜି ସାମ୍ବାଦିକ ମାନେ ହିନ୍ଦୀ ଇଂଲିଶରେ କହିଲେ ଆଜି ନବୀନ ବାବୁ ବୁଝୁଛନ୍ତି। ତ କହିବାକୁ ଗଲେ ନବୀନ ବାବୁଙ୍କର ଯୋଉ
ବଢିଆ ଓଡ଼ିଆ କହୁଛନ୍ତି, ବଢିଆ ଓଡ଼ିଆ ବୁଝୁଛନ୍ତି, ଆପଣଙ୍କ ଧାରଣା ନାହିଁ।
ଆଜି ସାଧାରଣ ଲୋକ ନବୀନ ବାବୁଙ୍କ ସହିତ ମିଶି ପାରୁଛନ୍ତି
ଦେଖନ୍ତୁ,
କିଏ କହିଲା?
ଟିକେ, ହଁ ସୁଧ ଗୁରୁ,
ସାଇକୋଫାନ୍ସିରେ ଆମେ ବିଶ୍ୱାସ କରିବା ଉଚିତ ନାହିଁ। କିନ୍ତୁ ବାସ୍ତବତା ହେଉଛି ନବୀନ ବାବୁଙ୍କୁ ଓଡ଼ିଶା ରାଜ୍ୟର ଜନସାଧାରଣ ଚାରିଥର ନିର୍ବାଚିତ କରିଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି।
କଂଗ୍ରେସ ପାଇଁ, କଂଗ୍ରେସର ଦୁର୍ବଳତା ପାଇଁ।
ମୁଁ କହୁସାରେ କଂଗ୍ରେସର ଦୁର୍ବଳତା ଯୋଗୁଁ ତ ଆଜି ଆମେ ଏ ଅବସ୍ଥାରେ ଥିଲୁ, କିନ୍ତୁ ସେ ଅବସ୍ଥା ଯଦି ସବୁଦିନ ପାଇଁ ଥିବ ତାର ଚିତ୍ର ମଧ୍ୟ ଆପଣ ହାଲକା ଭାବରେ ନିଅନ୍ତୁ ନାହିଁ। ତାର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁମାନେ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ରାଜନୀତି କରିବା ପାଇଁ, ସେମାନଙ୍କୁ ମଧ୍ୟ ଚିନ୍ତା କରିବାର ଯଥେଷ୍ଟ ସୁଯୋଗ ଅଛି। ଆପଣଙ୍କୁ ତ ମ୍ୟାଣ୍ଡେଟ୍ ଦେଲେ, ଆପଣ ତ 18.5 ବର୍ଷ ରାଜ୍ୟରେ ରହିଲେ। 18.5 ବର୍ଷ ଭିତରେ ଯେଭଳି ଭାବରେ ବିକାଶର ଧାରା ରହିବା କଥା ସେ ବିକାଶର ଧାରା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ଦେଖନ୍ତୁ ତମାମ ରାଜ୍ୟରେ ହାଇଦ୍ରାବାଦ ଗୋଟେ ସିଟି ଦେଖନ୍ତୁ, ତେଲେଙ୍ଗାନାରେ
ସୁଧ ଗୁରୁ, ଯୋଉ କଥା ଆପଣ କହୁଛନ୍ତି ଲୋକେ ନଜର ରଖୁଛନ୍ତି, ବିକାଶର କଥା କହିଦେଲେ ହବନି, ଯେପର୍ଯ୍ୟନ୍ତ ତାକୁ ବାସ୍ତବ ରୂପ ଦେଇନାହାନ୍ତି ଲୋକେ ତାଙ୍କୁ ନଜର ରଖୁଛନ୍ତି।
ସମ୍ପୂର୍ଣ୍ଣ ଗୋଟେ ଏଠି
କେବଳ ପ୍ରତିଶ୍ରୁତି ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଏଇ ନିର୍ବାଚନ ମାନଙ୍କରେ,
ନିଶ୍ଚିତ ଭାବରେ ନବୀନ ବାବୁ ହାଲୁକା ଭାବରେ ଯେଉଁ କଥାଟାକୁ ନେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଏକ ସକାରାତ୍ମକ ବିରୋଧୀ ଦଳର ଯେଉଁ ନିର୍ଣ୍ଣାୟକ ଭୂମିକା ନେବା କଥା ନିଆଯାଉଛି। ହଁ, ରାଜନୀତିରେ ବ୍ୟକ୍ତି ସିଦ୍ଧାନ୍ତ ଏବଂ ରାଜ୍ୟ ସିଦ୍ଧାନ୍ତ ଭିତରେ ବହୁତ ବଡ଼ ଫରକ ଥାଏ। ବ୍ୟକ୍ତି ସିଦ୍ଧାନ୍ତ କିଛି ଦିନ ପର୍ଯ୍ୟନ୍ତ ଚାଲିପାରିବ, କିନ୍ତୁ ରାଜ୍ୟ ସିଦ୍ଧାନ୍ତରେ ଯିଏ ବିଶ୍ୱାସ କରୁଥିବ ସେ କିଛି ଦିନ ଚାଲିବନି, ସେ ଲଙ୍ଗ ରେସ୍ ନିଶ୍ଚିତ ଭାବରେ।
ତାଙ୍କୁ ଲୋକେ ବି ଗ୍ରହଣ କରିବେ ନିଶ୍ଚିତ ଭାବରେ।
ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସେମିଫାଇନାଲ ଝଟକା। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଆଞ୍ଚଳିକ ଦଳଗୁଡ଼ିକ ସ୍ଥିତିକୁ ନେଇକି। ପୁନର୍ବାର ପୁଣି ଯିବାକୁ ଚାହିଁବି ନାଗେଶ୍ୱର ପଟ୍ଟନାୟକ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଗୋଟେ ଫଳାଫଳ ସାମ୍ନାକୁ ଆସି ସାରିଛି ଏବଂ ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନ ଆସୁଛି। ଏବେ ଆମେ ଓଡ଼ିଶାର ସ୍ଥିତିକୁ ଦେଖିବା। ଯଦି କୁହାଯାଉଥିଲା ଏଇ ନିର୍ବାଚନ ଫଳାଫଳ ସେମିଫାଇନାଲ ବୋଲି, ଆମେ ଓଡ଼ିଶା ହିସାବରେ ଦେଖିବା, ଓଡ଼ିଶା ପାଇଁ ଏଇ ଫଳାଫଳ କେଉଁ ଦିଗକୁ ଯିବ, କାହା ପାଇଁ ସହାୟକ ହେବ ଏବଂ କେଉଁ ଦଳ ଏଇ ଫଳାଫଳକୁ ନେଇ 2019 ନିର୍ବାଚନ ପାଇଁ ତାଙ୍କୁ ସୁଯୋଗ ମିଳିବ ଗୋଟେ?
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ଯାହା ହେଇଛି, ବର୍ତ୍ତମାନ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଛି, ନିଶ୍ଚିତ ଭାବରେ କଂଗ୍ରେସ ଆଗରେ ଆଗୁଆ ହେଇଛି ଏବଂ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଓଡ଼ିଶାରେ ମଧ୍ୟ। ଏବଂ କଂଗ୍ରେସର ଯେଉଁ ଦୁସ୍ଥିତି ଅଛି ଓଡ଼ିଶାରେ, ସେଥିରେ କିଛି ଉନ୍ନତି ହେବ।
ଓକେ,
ତାର ଉନ୍ନତି ହେବାର ଅର୍ଥ ହେଲା ବିଜେପି, ଭାରତୀୟ ଜନତା ପାର୍ଟି ବହୁତ ଚେଷ୍ଟା କରୁଛି ଆଗକୁ ଆସିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଝଟକା ଦେବା ପାଇଁ। ସେଇଥିରେ 120+ ମିଶନ ନେଇଛନ୍ତି, ସେଇଟା ତାଙ୍କର ସଫଳ ହେବନି।
120 ପ୍ଲସ୍ ମିଶନ ବି ନେଇଛନ୍ତି।
ଏ ପ୍ରକୃତରେ ଦେଖିବାକୁ ଗଲେ ଆମେ ଦେଖିଛେ କଂଗ୍ରେସ ଲାଭବାନ ହେଇଛି ସବୁବେଳେ ବିରୋଧୀ ଦଳ ଭିତରେ ଝଗଡ଼ାରୁ ତୃତୀୟ ଯେଉଁ ଦଳର ଲାଭ ବୋଲି ନବୀନ ବାବୁଙ୍କର ଏଥର ମଧ୍ୟ ଲାଭ ହେବ ବୋଲି ଆମେ ଆଶା କରୁଛୁ।
ଓକେ, ପଦ୍ମାକର ଗୁରୁ ଅଛନ୍ତି। ଗୁରୁ, ଯେଉଁ କଥା କୁହାଯାଉଛି 2019 ନିର୍ବାଚନରେ ଓଡ଼ିଶା ପାଇଁ ଏଇ ରେଜଲ୍ଟ କେତେ ସହାୟକ ଆପଣ ଅନୁଭବ କରୁଛନ୍ତି? ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ନିଶ୍ଚିତ ଭାବରେ କଂଗ୍ରେସକୁ ତ ସୁଫଳ ମିଳିବ, ଯେହେତୁ ଗୋଟେ ଟ୍ରେଣ୍ଡ ଆସିସାରିଲାଣି, କଂଗ୍ରେସକୁ ଲୋକେ ଗ୍ରହଣ କରୁଛନ୍ତି। ଆପଣଙ୍କ ମତରେ କ'ଣ ହେବ ଭାବୁଛନ୍ତି 2019 ନିର୍ବାଚନ ଓଡ଼ିଶା କ୍ଷେତ୍ରରେ?
ମାସକ ତଳେ ଗୋଟେ ସଂସ୍ଥା ସର୍ଭେ କରିଥିଲା, ବିଜେପି ପାଇବ ସଂସଦକୁ ପଠେଇବ 12, କଂଗ୍ରେସ ପାଇବେ 4, 4 ଏବଂ ଆଉ ହେଉଛି 5। ମୁଁ ଜାଣେ ନା ସେ କେଉଁ ଆଧାରରେ କରିଛନ୍ତି। ଯଦି ଆମେ ଏଇ 6.5 ମାସ ଭିତରେ ନୂଆ ଅଧ୍ୟକ୍ଷ ପାଇଲା ପରେ ତାଙ୍କ ଆକଳନ ଯଦି 4 ହୁଏ ଏବଂ ଆମର କର୍ମ ଯଦି ଠିକ୍ ଭାବରେ ଜନସାଧାରଣ ବିବେଚନା କରୁଥିବେ, we are very much hopeful. ଆମେ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଆମେ ଲୋକଙ୍କ ପାଖରେ ଯଦି ଭଲ ଭାବରେ ଏଇ ଯେଉଁ 4 ମାସର ପ୍ରକ୍ରିୟାରେ ଆମେ ପହଞ୍ଚି ପାରିବୁ ଏବଂ ଆଶା କରୁଛୁ ଆମର ଅଧ୍ୟକ୍ଷଙ୍କ ପ୍ରେରଣାରେ ଆମେ ଯେଭଳି ଭାବରେ କାମ କରୁଛୁ, ନିଶ୍ଚିତ ଭାବରେ ଏଠି 18.5 ବର୍ଷର ଯେଉଁ ବାତାବରଣ ରାଜ୍ୟରେ ରହିଛି, ସେ ବାତାବରଣକୁ ବଦଳାଇବା ପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ପ୍ରୟାସରତ୍ନ ଏବଂ କାର୍ଯ୍ୟକର୍ତ୍ତାମାନେ ଆଜି ଯେଭଳି ଭାବରେ ଉତ୍ସାହିତ ହୋଇଛନ୍ତି, ସେ ଉତ୍ସାହିତକୁ ଆମକୁ ଏକ ନୂଆ ବାର୍ତ୍ତା ଦେଇକି ରାଜ୍ୟବାସୀଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଯେଭଳି ଭାବରେ ଜନ ଆକ୍ରୋଶ ଓଡ଼ିଶାରେ ଅଛି, ତାକୁ ଦାନା ବାନ୍ଧିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ। ସରକାର କିଏ କରିବ ନ କରିପାରିବ ତାର ଆକଳନ ସମୟ ଉପରେ ଛାଡ଼ିଦେବାକୁ ପଡ଼ିବ, ବଟ୍ କଂଗ୍ରେସ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଦିଗରେ ରାଜ୍ୟବାସୀଙ୍କ ପାଖରେ ବିକଳ୍ପର ବାର୍ତ୍ତା ଦେବ, ସେଥିପାଇଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଏବଂ ଆଦରଣୀୟ।
ଆପଣ ଅନୁଭବ କରୁଛନ୍ତି କି ଏଇ 5 ରାଜ୍ୟର ଫଳାଫଳକୁ ନେଇକି 2019 ନିର୍ବାଚନ ଓଡ଼ିଶାରେ, ଯୋଉଠି ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ସରକାର ରହିଛି ଏବଂ ଯେଉଁ ନିର୍ବାଚନ ହେବାକୁ ଯାଉଛି 2019 ଓଡ଼ିଶାରେ ପ୍ରତିଫଳନ ଦେଖିବାକୁ ମିଳିବ ଭାବୁଛନ୍ତି ଏଇ ନିର୍ବାଚନ ଫଳାଫଳ?
ମୁଁ କାହିଁକି କହୁଛି ନିଶ୍ଚିତ, ମୁଁ 90 ମସିହା କଥା କହୁଛି, 10ର MLA ଆମେ 95ରେ ସରକାର କଲୁ। ସମୟ ରାଜନୀତିରେ ଏକ ମୂଲ୍ୟବାନ ସମ୍ପଦ ଏବଂ ସମୟ ଉପରେ ଛାଡ଼ିଦେବା ଉଚିତ। କଂଗ୍ରେସ ଦଳ will give a good fight ଏବଂ ବିକଳ୍ପ ଯଦି କିଏ ହେଇପାରିବ ବିଜେଡ଼ିର, ସେ ଓଡ଼ିଶା ରାଜ୍ୟରେ କେବଳ କଂଗ୍ରେସ ଦଳ ହେଇପାରିବ, ଆଉ କେହି ହେଇପାରିବେନି।
ଓକେ, ରଞ୍ଜିତ ଦାସ, ଯେଉଁ କଥା କୁହାଯାଉଛି, ଯାହା ଆଲୋଚନା କରୁଥିଲେ କିଭଳି ଭାବରେ ଏଇ ନିର୍ବାଚନ ସ୍ପଷ୍ଟ ହେଉଛି, କିଭଳି ଭାବରେ ଲୋକେ ଆଞ୍ଚଳିକ ଦଳକୁ ଗୁରୁତ୍ୱ ଦେଉଛନ୍ତି। ଆମେ 2019 ନିର୍ବାଚନ ଦେଖିବା, ଯେହେତୁ ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଶାସନ ରହିଆସୁଛି ଏବଂ ତେଣୁ ଏଭଳି ସ୍ଥିତିରେ ଏଇ ଯେଉଁ 4 ରାଜ୍ୟର ରେଜଲ୍ଟ ଆସିଛି, ଆପଣ ଅନୁଭବ କରୁଛନ୍ତି ଏହା ପ୍ରତିଫଳନ ହେବ ଆଗାମୀ 2019 ନିର୍ବାଚନରେ ଓଡ଼ିଶା କ୍ଷେତ୍ରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତିଫଳନ ହେବ ଓଡ଼ିଶା କ୍ଷେତ୍ରରେ, କାହିଁକି ନା କଂଗ୍ରେସ ଜିତୁଥିଲା ବେଳେ ବିଜୁ ଜନତା ଦଳ ଖୁସି ହେଉଛି ଏବଂ ଭିତରେ କୋଉଠି ନା କୋଉଠି ଛନକା ପଶିଛି ଯେ ଏଇଭଳି ଆଣ୍ଟି ଇନକମ୍ବେନ୍ସିଟା ଆମ ବିରୁଦ୍ଧରେ ପ୍ରବଳ ମାତ୍ରାରେ ଓଡ଼ିଶାରେ ଆମ ବିରୁଦ୍ଧରେ ଏବଂ ନବୀନ ବାବୁଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ଅଛି। କାହିଁକି ନା ନବୀନ ବାବୁଙ୍କର 18 ବର୍ଷ ଶାସନ କାଳରେ ଯେଉଁ ସ୍ଥାଣୁ ଅପାରଗତା ସାମ୍ନାକୁ ଆସିଛି ଏବଂ ଯେଉଁ
ନା ଯଦି ପ୍ରତିଫଳନ ହେବ ତାହେଲେ ନିଶ୍ଚୟ 120 ପ୍ଲସ୍ ମିଶନ ବି ପ୍ରଭାବିତ ହେବ, ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ।
ଆପଣ ସ୍ୱୀକାର କରୁଛନ୍ତି ପ୍ରତିଫଳନ ହେବ, ତା ସହ 120 ପ୍ଲସ୍ ମିଶନ ବି ଯେଉଁ ବିଜେପି ରଖିଛି ରାଜ୍ୟରେ ତାହା ମଧ୍ୟ ପ୍ରଭାବିତ ହେବ, ଆପଣ ତାକୁ ଗ୍ରହଣ କରିବେ ନିଶ୍ଚିତ ଭାବରେ।
ନା, ଏଇଟା କେମିତି କହୁଛନ୍ତି? ଆମେ ପୁରା ବର୍ତ୍ତମାନ ସରକାର ବିଜୁ ଜନତା ଦଳ ଏଇଠି ଅଛି ଏବଂ ଏଇ ଯୋଉ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯୋଉ କେବଳ ମୁଁ ତ କହୁନି ଆଜ୍ଞା, ସର୍ବସାଧାରଣରେ ଚର୍ଚ୍ଚା ଯେ ନବୀନ ବାବୁଙ୍କ ଶାସନରେ ସବୁ ପ୍ରକାର ଯୋଉ ମୁଁ କହି ଆସୁଥିଲି ଯେ ସ୍ଥାଣୁ ଅପାରଗ କଥା କହିଲି, କେବଳ ଘୋଷଣା ଭୁବନେଶ୍ୱରରେ ବସିକି କରୁଛନ୍ତି, ତଳେ ଡେଲିଭରି ଠିକ ଟାଇପରେ ଇମ୍ପ୍ଲିମେଣ୍ଟେସନ ବା କ୍ରିୟାନ୍ୱୟନ ହେଇପାରୁନି। ଏବଂ କହିବାକୁ ଗଲେ ଦୁର୍ନୀତି, ମାନେ କହିବାକୁ ଗଲେ ପଞ୍ଚାୟତ ଅଫିସଠୁ ନେଇକି ସେକ୍ରେଟାରିଏଟ ପର୍ଯ୍ୟନ୍ତ ଚରମ ଦୁର୍ନୀତି ଅଛି।
ତା ଅର୍ଥ ଆପଣ ସ୍ୱୀକାର କରୁଛନ୍ତି ସରକାରୀ ବିରୋଧୀ ଭୋଟ ଆସିବ, ଯୋଉଟାକି ଛତିଶଗଡ଼, ରାଜସ୍ଥାନ ଏବଂ ସରକାରୀ ବିରୋଧୀ ଭୋଟ।
ସରକାରୀ ବିରୋଧୀ ଆଜ୍ଞା, ଆଣ୍ଟି ଇନକମ୍ବେନ୍ସି କଥା କହୁଛି ପୁରା, ସରକାରୀ ବିରୋଧୀ ଆଣ୍ଟି ଇନକମ୍ବେନ୍ସି ଏଇଠି ପୁରା ଭରପୁର ଅଛି। ଛତିଶଗଡ଼ର ଯୋଉ ବିକାଶ ହେଇଛି ତାଠୁ ଯଦି ଲୋକ ଅଧିକ ଏକ୍ସପେକ୍ଟେସନ କରୁଛନ୍ତି, ଏଠି ତ ପ୍ରବଳ ମାତ୍ରାରେ ପ୍ରଚୁର ପରିମାଣ
ତା ଅର୍ଥ ଆପଣ ସ୍ୱୀକାର କରୁଛନ୍ତି ତିନି ରାଜ୍ୟରେ ସରକାରୀ ବିରୋଧୀ ଭୋଟ ଯୋଉ ଆପଣ ହାରିଛନ୍ତି,
ସରକାରୀ ଆଣ୍ଟି ଇନକମ୍ବେନ୍ସି ପାଇଁ ହାରିଛୁ। କିନ୍ତୁ ମୋଦି କି ଅମିତ ଶାହଙ୍କର କାର୍ଯ୍ୟଦକ୍ଷତା ବା ଜନକଲ୍ୟାଣ କେନ୍ଦ୍ରର 4.5 ବର୍ଷ ପାଇଁ ନୁହେଁ, ଏଇଟା ସ୍ପଷ୍ଟ ସ୍ଥାନୀୟ ସ୍ତରର କଥା ହେଇଛି। ଏକ ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ଅରାଜକତା କରିଚାଲିଛନ୍ତି, ମାନେ ଲ ଆଣ୍ଡ ଅର୍ଡର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲାବେଳେ କୋଉଠି ଲ ଆଣ୍ଡ ଅର୍ଡର ଦେଖାଯାଉନି ଆଜ୍ଞା। ଭୁବନେଶ୍ୱରରେ ମର୍ଡର, ବ୍ୟାଙ୍କ ଚୋରି ଟୁ
ତା ଅର୍ଥ ଆପଣ କହୁଛନ୍ତି ଏଇ କାରଣ ଯୋଗୁଁ ହୁଏତ ସରକାରୀ ବିରୋଧୀ ଭୋଟ ଅନେକ ଆସିପାରେ, ଆପଣ ଯୋଉ କଥା ବିଚାର କରୁଛନ୍ତି, ଯୋଉ କଥା ନେଇକି ଆପଣ ଅନୁମାନ କରୁଛନ୍ତି।
ହଁ
ସେଟା ମିହିର ମହାନ୍ତି ପାଖକୁ ଯିବି। ସେ ମହାନ୍ତି, ଯୋଉ କଥା କୁହାଯାଉଛି 2019 ନିର୍ବାଚନରେ ଏହା କେତେ ଦୂର ପ୍ରଭାବିତ କରିବ ଓଡ଼ିଶା ନିର୍ବାଚନକୁ, ଓଡ଼ିଶା କ୍ଷେତ୍ରରେ?
ଦେଖନ୍ତୁ, 2019 ନିର୍ବାଚନ, ଏଇ ଯେଉଁ ରେଜଲ୍ଟ ବର୍ତ୍ତମାନ ଯେଉଁ ଆପଣ ରେଜଲ୍ଟ ପାଉଛନ୍ତି, ଏ ରେଜଲ୍ଟର କୌଣସି ଇମ୍ପାକ୍ଟ ଓଡ଼ିଶାରେ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, 2014ରେ Modi was quite powerful, we have to admit, everybody has to admit it. ଏବଂ ମୋଦିର ଗୋଟେ ସ୍ୱେ ଥିଲା, କିନ୍ତୁ 2014ରେ ମୋଦିଙ୍କର ଯେଉଁ ସ୍ୱେ ଓଡ଼ିଶାରେ ଜମା କାମ କଲାନି। କେବଳ ଗୋଟିଏ ସିଟ୍ ସେମାନେ ପାଇଲେ, ସୁନ୍ଦରଗଡ଼ରେ ପାଇଲେ, ଏବଂ ଏବେ ଯାହା ପରିସ୍ଥିତି ସୁନ୍ଦରଗଡ଼ ସିଟ୍ ମଧ୍ୟ ସେମାନେ ଆଉ ପାଇବେ ନାହିଁ। ଏବଂ ବର୍ତ୍ତମାନର ଯେଉଁ କିଛି ଦିନ ପୂର୍ବରୁ ଯେଉଁ ନିର୍ବାଚନ ହେଇଛି, ସିଏ ବିଧାନସଭା ନିର୍ବାଚନ ହେଇପାରେ ବା ୱାର୍ଡ଼ ମେମ୍ବର ନିର୍ବାଚନ ହେଇପାରେ, ଯେ ଯେଉଁଠିକି ଏବଂ ଦେଖିବେ, କହିବା କଥା ନୁହଁ, କହିଦେଉଛି ମୁଁ, ଅମିତ ଶାହ ଗଲେ, ଜଣଙ୍କ ଘରେ ଖାଇଲେ ପିଇଲେ ବସିଲେ ଯାଜପୁରର, ସେଠି ନିର୍ବାଚନ ସେଇ ଗାଁରେ ହେଲା, ଗଧ ଭଳିଆ ହେଲେ ବିଜେପି। ସୋ କଥା ହେଉଛି, ଏକରେ ସଂଗଠନ ରହିବା ଦରକାର, ଖାତା ଖତିଆନ ରହିବା ଦରକାର, ନେତୃତ୍ୱ ରହିବା ଦରକାର। ଏବଂ ଏଇ ଯେଉଁ ଯିଏ ନେତା ନେତୃତ୍ୱ ନେଉଛନ୍ତି ସେ ମଧ୍ୟ ନାଇଁ, ଶୁଣନ୍ତୁ, ମଧ୍ୟପ୍ରଦେଶରେ, ଶୁଣନ୍ତୁ ଟିକେ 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 ଟିକେ, ମଧ୍ୟପ୍ରଦେଶ
ତା ଅର୍ଥ ଆପଣ କହୁଛନ୍ତି ଅଲ୍ଟରନେଟ୍ କେହି ନାହାନ୍ତି, ଏବେ ଲୋକ ଭାବିବାକୁ କେହି ଅଲ୍ଟରନେଟ୍ ନାହିଁ ଓଡ଼ିଶାରେ।
ଆଉ ଗୋଟେ ବଡ଼ କଥା ମିହିର ବାବୁ, ଆଉ ଗୋଟେ କଥା ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ, ନବୀନ ବାବୁ ଗୋଟିଏ ବ୍ରାଣ୍ଡ ଓଡ଼ିଶା ଏଇ ଜିନିଷଟାକୁ ପ୍ରତିଷ୍ଠା କରିପାରିଛନ୍ତି। ସିଏ ଆମର ଯେଉଁ ହକି ୱାର୍ଲଡ କପ୍ କଲେ,
ୱାର୍ଲଡ କପ୍
ଆସୁଛି,
ତା ଛଡ଼ା କନକ୍ଲେଭ୍ ଯେଉଁ କଲେ, କନକ୍ଲେଭ୍ରେ who is who Odisha India Inc ସମସ୍ତେ ଓଡ଼ିଶା ଆସିଥିଲେ। ଇଏ ଦୁଇଟା ପଦକ୍ଷେପ ତାଙ୍କୁ ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଯୁବଗୋଷ୍ଠୀଙ୍କ ପାଖରେ ନିଶ୍ଚିତ ଭାବରେ ଆଦୃତ କରିଛି ଏବଂ ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ, ଏଥିରେ ସନ୍ଦେହ ନାହିଁ।
ଆଦୃତ କରେଇଛି, ନିଶ୍ଚିତ ଭାବେ ଆଦୃତ କରେଇଛି।
ଦାନା ମାଝୀର ପାପକୁ ଏମାନେ ଧୋଇବାକୁ ଚେଷ୍ଟା କରିଛନ୍ତି।
ଏବଂ ବଡ଼ କଥା ହେଉଛି,
ଦାନା ମାଝୀ ଯୋଉ ପାପ କରିଥିଲେ ନବୀନ ବାବୁ, ନଗଡ଼ା ଯୋଉ ପାପ କରିଥିଲେ ତାକୁ
ଟିକେ ମୁଁ ଆସିବ, ମୁଁ କହିସାରେ,
ସମୟ କମ ଅଛି, ସମୟ କମ,
ଧୋଇବାକୁ ଚେଷ୍ଟା କରିଛନ୍ତି।
କହିବେ, ଆମେ I will patiently hear all whatever allegation you have.
ସମୟ କମ, ସିଧମାନ ସମୟ କମ ଅଛି, ସିଧମାନ ସମୟ କମ। ହଁ,
ଦେଖନ୍ତୁ, ମୁଁ ତ ପ୍ରଶଂସା କରୁଛି ନାଗେଶ୍ୱର ବାବୁଙ୍କୁ।
ନାଗେଶ୍ୱର ପଟ୍ଟନାୟକଙ୍କ ପତ୍ର।
ଦେଖନ୍ତୁ, ଓଡ଼ିଶା ହ୍ୟାଜ୍ ଗନ୍ ଇଣ୍ଟରନ୍ୟାସନାଲ। ଆମର କଥାରେ ନାହିଁ, ହାତୀ ଚଲା ବଜାର କୁତ୍ତେ ଭୁକେ ହଜାର।
ହବ ହବ, 19ରେ ଦେଖିବେ କୁତ୍ତେ ଭୋକିବେ ଆଜ୍ଞା।
ସେମିତି ନବୀନ ପଟ୍ଟନାୟକ ଗୋଟେ ଛୋଟ ପିଲା, ଯେଉଁମାନେ ୟଙ୍ଗଷ୍ଟର୍ସ ମାନଙ୍କର, ଟିକେ ଟିକେ, ୟଙ୍ଗଷ୍ଟର୍ସ ମାନଙ୍କର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ବିରୋଧୀଙ୍କୁ ଆପଣ କୁକୁର କହିବେ? ବିରୋଧୀଙ୍କୁ ଆପଣ କୁକୁର କହିବେ? ନିଶ୍ଚିତ ଓଡ଼ିଆଙ୍କ ହକ କହିବା ପାଇଁ ଯଦି ଆମେ ଭୋକିବୁ ଆଜ୍ଞା, ଆପଣ ନା ନା ଆଉ କଣ ଆଜ୍ଞା, ଆପଣ ପୁରା କହିଲେ ବିରୋଧୀଙ୍କୁ କୁକୁର।
କହିସାରେ, ଆପଣ କାହିଁ କୁକୁର ନିଜକୁ ଭାବୁଛନ୍ତି?
ଆପଣ ବିରୋଧୀ, ଆପଣ ବିରୋଧୀ ନା ହାତୀ ପୁରା ନବୀନ ବାବୁ, ହାତୀ ପୁରା ନବୀନ ବାବୁ ଆଜ୍ଞା, କି ଦୁର୍ଭାଗ୍ୟ ଆଜ୍ଞା।
ଆପଣ ହାତୀ ବୋଲି ଭାବୁନାହାନ୍ତି? ଆପଣ ହାତୀ ବୋଲି ଭାବୁନାହାନ୍ତି? ଆପଣ ହାତୀ ବୋଲି ଭାବୁନାହାନ୍ତି? ଶୁଣନ୍ତୁ, ଏଠି କଣ ହଉଛି, ମୁଁ ପରା କହିଲି,
ଆପଣ ଯଦି ମୀର ବାବୁ, ଆପଣ ଏତେ ବଡ ନାଇଁ, ଗୋଟେ ଭୁବନେଶ୍ୱର ମେୟର ଆପଣ ଜଣେ ଆଡଭୋକେଟ ଜଣେ, ହାତୀ ଚଲା ବଜାର ମେ କୁତ୍ତା ଚଲେ ଭୋକନେ, ଧନ୍ୟ ଆଜ୍ଞା।
ଏଠି ଆପଣ ଏଠି ମାଛ ମାର୍କେଟ କରନ୍ତୁନି, ମାଛ ମାର୍କେଟ କରନ୍ତୁନି।
ଆମେ କୁକୁର ନା ମାଛ ମାର୍କ ନା, ଆମେ କୁକୁର ହବୁ
ସମୟ କମ ଅଛି,
ଆପଣ କାହିଁ ନିଜକୁ ଭାବୁଛନ୍ତି?
ନା ନା, ଆମେ ଆପଣ
ଆପଣ କାହିଁ ଭାବୁଛନ୍ତି?
ସମୟ କମ, ସିଧାସଳଖ
କହିଲେ ଆଜ୍ଞା କୁକୁର
ଆପଣ ନିଜକୁ
ଯାଇ
ହେଇକି ଆମେ କୁକୁର ହବୁ ବରଂ, କିନ୍ତୁ 4.5 କୋଟି
କାହିଁ ଆକ୍ସେପ୍ଟ କରୁଛନ୍ତି? ଶୁଣନ୍ତୁ, ବର୍ତ୍ତମାନ କଥା ହଉଛି
ସମୟ କମ, ସମୟ କମ, ଖାଲି
ଓଡ଼ିଆଙ୍କ ହକ୍ ପାଇଁ ଫାଇଟ୍ କରିବୁ।
ନବୀନ
ଲକ୍ଷ୍ୟ
ଆପଣଙ୍କ ମୁଖା ଖୋଲିବୁ।
ନବୀନ ପଟ୍ଟନାୟକ ଶୁଣନ୍ତୁ,
ଲକ୍ଷ ଲକ୍ଷ ଲୋକ,
ଆଗାମୀ ନିର୍ବାଚନରେ କ'ଣ ହବ ସେଟା ବଡ଼ କଥା
ଆଗାମୀ
ହଁ,
ନୁହଁ।
ଲକ୍ଷ ଲକ୍ଷ ଲୋକ,
ନିର୍ବାଚନରେ ଶୁଣନ୍ତୁ,
ଆଗାମୀ ନିର୍ବାଚନରେ କ'ଣ ଶୁଣନ୍ତୁ,
ସମୟ କମ ଆଉ ଟିକେ। ହଁ
ଲକ୍ଷ ଲକ୍ଷ ଲୋକ ଆମକୁ ଦେଖୁଛନ୍ତି।
ପ୍ରଥମ କଥା ହେଲା
ହଁ, ସଂକ୍ଷେପରେ।
ମୁଁ ଅନୁରୋଧ କରିବି, ଲକ୍ଷ ଲକ୍ଷ ଲୋକ ଆମକୁ ଦେଖୁଛନ୍ତି
ହଁ,
ନାଇଁ, ଏଇଟା ଆମର ଯୋଉ
ଏ ଚ୍ୟାନେଲ ମାଧ୍ୟମରେ।
ଶୁଣନ୍ତୁ,
ଓଡ଼ିଶାର
ଟିକେ ଶ୍ରୀଧର, ଟିକେ ଶ୍ରୀଧର ଗୁରୁ,
ମୁଁ ଖାଲି
ସାମଗ୍ରିକ ବିକାଶ ପାଇଁ
ଟିକେ ନା, ସମୟ କମ।
କହିଦିଏ, ମୁଁ କହିଦିଏ, ଆପଣ କହିବେ। ବର୍ତ୍ତମାନ କଥା ହେଉଛି ନବୀନ ବାବୁଙ୍କ ଭାବମୂର୍ତ୍ତି ଯେଉଁମାନେ ରାଜନୀତି କରୁଛନ୍ତି
ହଁ, ତେବେ ଆପଣ ସିଧାସଳଖ କହୁଛନ୍ତି କୌଣସି ପ୍ରଭାବ ପକାଇବ ନାହିଁ ବିଜେଡି ଉପରେ ଏବଂ ଆଞ୍ଚଳିକ ଦଳ ଉପରେ।
ଓଡ଼ିଶାରେ ଅପୋଜିସନ ଯେଉଁମାନେ ଲିଡର୍ସ ଅଛନ୍ତି ସେମାନଙ୍କ ତୁଳନାରେ ନବୀନ ବାବୁଙ୍କ ଭାବମୂର୍ତ୍ତି ବହୁତ ବଢ଼ିଛି ଏବଂ Odisha is known
ଓକେ, ତେଣୁ କୌଣସି ପ୍ରଭାବିତ କରିବ ନାହିଁ 2019 ନିର୍ବାଚନରେ ଏଇ ଫଳାଫଳ।
ମୀର ଭାଇ ଭଲ କଥାଟେ କହିଲେ,
ଶ୍ରୀଧର
internationally.
Mihir ଭାଇ ଭଲ କଥାଟେ କହିଲେ, ଯୋଉ ଲୋକଟି ପାହାଡ଼ ଉପରକୁ ଚଢ଼େ ତାକୁ ଦିନେ ପାହାଡ଼ର ପାଦଦେଶକୁ ଆସିବାକୁ ପଡ଼ିବ।
ଗୁରୁ, ସଂକ୍ଷେପରେ। ହଁ,
ଆସିବ, ଯଦି ଆମେ ଖରାପ କାମ କରି ଆସିବୁ, ଏଥିରେ କ'ଣ ଅଛି?
ଏବଂ ନାଇଁ, ମୁଁ ଖରାପ ପାଇଁ ମୁଁ ଆଶାବାଦୀ ହଉନି ଆପଣ ଖରାପ କରନ୍ତୁ ବୋଲି।
We ଯଦି ଲୋକ ଯଦି
ଶ୍ରୀଯୁକ୍ତ ପଟ୍ଟନାୟକ,
ଆପଣଙ୍କ ମତକୁ
ତାଙ୍କୁ ଆକ୍ସେପ୍ଟ କରିବେ ନାହିଁ, ଆମେ
ସଂକ୍ଷେପରେ ଚାହିଁବେ, ଯାହା ଆଲୋଚନା କରୁଛେ ଆମେ
ମିହିର ଭାଇ,
କରିପାରୁନୁ, ଏଥିରେ କ'ଣ ଅଛି?
2019 ସ୍ଥିତିକୁ, ଯାହା ଶ୍ରୀଯୁକ୍ତ ମିହିର ମହାନ୍ତି କହୁଛନ୍ତି କୌଣସି ପ୍ରଭାବିତ କରିବ ନାହିଁ ଏଇ ଫଳାଫଳ 2019 ନିର୍ବାଚନରେ।
ନା ମିହିର ଭାଇ, ଆମେ ଏ ଯୋଉ ସେମିଫାଇନାଲର ଝଟକା,
ସଂକ୍ଷେପରେ ଚାହିଁବି, ସମୟ କମ, ସଂକ୍ଷେପରେ ନାଗେଶ୍ୱର ପଟ୍ଟନାୟକ।
ଗୋଟେ
ସଂକ୍ଷେପରେ କହୁଛି, ସେମିଫାଇନାଲର
ଆମେ ଯୋଉ ଏ ପ୍ରକାର ଯୋଉ ଆଲୋଚନା କରୁଛେ, ଯୋଉ ଆମର ଗୋଟେ ଓଡ଼ିଆରେ ଇଂଲିଶରେ ଗୋଟେ adage, politics is the last refuge of scoundrels, ସେଟା ଯେମିତିକି ଭାବୁଛେ ସେ ତା ନୁହଁ ତ।
ହଁ ହଁ,
ରାଜନୀତି ହେଉଛି ଗୋଟେ ଦେଶର ହିତ ପାଇଁକା, ଜନତାର ହିତ ପାଇଁକା। ଯିଏ ଗରିବ ଜନସାଧାରଣଙ୍କର ଆଦୃତ ହେବ ସିଏ ଭୋଟ ପାଇବ। ତେଣୁ ଭୋଟର ମାନେ ହିଁ ସବୁଠେ ନିଷ୍ପତ୍ତି ନିଅନ୍ତି।
ଆମେ ପାର୍ଥକ୍ୟ
ତେଣୁ ସବୁ ଅପେକ୍ଷା ସମୟ ଉପରେ, ସମୟ କଣ କହୁଛି?
ଏବେ ଯୋଉ ହେଲା ସେମିଫାଇନାଲ ଯାହାକୁ ଆପଣ କହୁଛନ୍ତି, 89ଟି ଲୋକସଭା ସିଟ୍ର ନିର୍ବାଚନ ଆମେ ଦେଖିଲେ, ବାକି ରହିଲାଣି ପାଖାପାଖି 480।
ହଁ, ତେଣୁ ହଁ,
ତେଣୁ ବର୍ତ୍ତମାନ ଆଗକୁ ଦେଖିବାର ଅଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇକରି ଭୋଟ ହୁଏ, କେତେବେଳେ ଆଞ୍ଚଳିକ ସମସ୍ୟାକୁ ନେଇକି ତ କେତେବେଳେ ଜାତୀୟ ସମସ୍ୟା।
ଜାତୀୟ ସମସ୍ୟା।
ତେଣୁ ଏବେଠୁ ଆମେ ନିଷ୍ପତ୍ତି ନେଇପାରିବାନି, ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସମୟ କଣ ଦଉଛି ଏବଂ
ଆଗାମୀ ଦିନରେ କ'ଣ ହବ, ବିଜେପି ଷ୍ଟ୍ରାଟେଜି, କଂଗ୍ରେସ ଷ୍ଟ୍ରାଟେଜି ଏବଂ
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ରଣଜିତ ଠାକୁର ପଦ୍ମାକର ଗୁରୁ, ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି ଏଇ 5 ରାଜ୍ୟର ଫଳାଫଳ କେତେ ମାତ୍ରାରେ ପ୍ରଭାବିତ କରୁଛି ଆଗାମୀ ନିର୍ବାଚନ, ତା ତ ସମୟ କହିବ। ତେଣୁ ଅପେକ୍ଷା କରିବା 2019 ନିର୍ବାଚନକୁ କେତେ ଦୂର ପ୍ରଭାବିତ ହେଉଛି ରାଜନୈତିକ ଦଳଗୁଡ଼ିକର ଆଶା ଏବଂ ତାଙ୍କର ଯେଉଁ ଲକ୍ଷ୍ୟ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।